ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ସବୁ ସତ୍ତ୍ୱେ ବି, ସବୁ ଭିଡ଼ା ଓଟରା ସତ୍ତ୍ୱେ ବି ଆମର ଏ ମଞ୍ଚର ଆଶା ଥାଏ ଯେ କିଛି ଭଲ ହିଁ ହେବ। ଆଜି ବି ସେଇ ଆଶା ସାଙ୍ଗରେ ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ଏ ଅଧ୍ୟାୟ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଦେଖିଲେ ତ ଲାଗୁଛି ଯେ ଫଳ ନିଶ୍ଚୟ ଫଳିବ, ସୁଫଳ ହିଁ ଫଳିବ। ତେବେ କାର୍ଯ୍ୟକ୍ରମ ସରିଲା ବେଳକୁ ଫଳ ଜଣାପଡ଼ିବ। ଯେଉଁମାନେ ଥାଉ ସେମାନେ ସାର୍ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, Principal Counsellor, Family Court, Bhubaneswar, Rashmita Rana, Family Counsellor. ଭିଡ଼ିଓଟିଏ ପ୍ରସ୍ତୁତ କରାହେଇଛି ସେଇମାନଙ୍କୁ ନେଇ, ତାଙ୍କରି ପାଇଁ ନଜର ପକାନ୍ତୁ, ପୁଣି ଫେରିବା।
ସଞ୍ଜୀବ ସାମଲ, ବୟସ 35, ବାପା ପ୍ରାଣବନ୍ଧୁ ସାମଲ, ଘର ଧୂସୁରୀ, ଧାମନଗର, ଜିଲ୍ଲା ଭଦ୍ରକ। ସାକ୍ଷୀ ସାମଲ, ବୟସ 30, ବାପା ମନୁ ମଲ୍ଲିକ, ଘର ରତ୍ନଗିରି, ଜିଲ୍ଲା ଯାଜପୁର। ପ୍ରେମ କରି ବିବାହ କଲେ, ହେଲେ କାହିଁକି ଆଗକୁ ବଢ଼ିପାରିଲାନି ଦାମ୍ପତ୍ୟ ଜୀବନ? ପ୍ରେମ ବିବାହର 8 ବର୍ଷ ପରେ ବି କାହିଁକି ମିଶିପାରୁନାହିଁ ଏ ଦମ୍ପତିଙ୍କ ମନ? ଗୋଟିଏ ପଟେ ସ୍ୱାମୀଙ୍କୁ ମିଛ ଆଦୌ ପସନ୍ଦ ନୁହେଁ, ସେପଟେ ଦାୟିତ୍ୱହୀନ ସ୍ୱାମୀଙ୍କୁ ନେଇ ସ୍ତ୍ରୀଙ୍କର ଅଭିଯୋଗ। ଯେତେବେଳେ ସନ୍ଦେହ ଏବଂ ଅବିଶ୍ୱାସ ମନକୁ କବଳିତ କରିନିଏ, ସେତେବେଳେ ଦାମ୍ପତ୍ୟ ଜୀବନରେ କ'ଣ ସବୁ ସଙ୍କଟ ଦେଖାଦେଇଥାଏ? ପୁଣି ବୁଝାମଣାର ଘୋର ଅଭାବ ହେଲେ ଦାମ୍ପତ୍ୟ ଜୀବନ କେମିତି ଅସ୍ତବ୍ୟସ୍ତ ହୋଇଥାଏ? ଆଜି ଦୋଛକିରେ ସଞ୍ଜୀବ ଓ ସାକ୍ଷୀ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ସଞ୍ଜୀବଙ୍କଠୁ କଥା ଆରମ୍ଭ କରିବା। ବାହାଘର କେବେ ହେଇଥିଲା?
ଭୁଲି ଯାଇଛି ସାର୍।
କେବେ ବାହା ହେଇଥିଲ?
ହୁଁ।
ଆଉ ସ୍ତ୍ରୀଙ୍କ ନାଁ କ'ଣ?
ନା, ସାକ୍ଷୀ।
କୋଉ ପ୍ରକାର ବାହାଘର ହେଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା କୋର୍ଟରେ।
କୋର୍ଟରେ?
କୋର୍ଟ ମ୍ୟାରେଜ୍ ହେଇଥିଲା।
ଆଉ ସବୁ ତ ମନେ ଅଛି। ଆଉ ମ୍ୟାଡ଼ାମ, ଆପଣ ଟିକେ ଉତ୍ତର ଦେଲେ, ଇଏ ଯେଉଁ କଥାଟି ସେ କହୁଛନ୍ତି ଏ କଥା କ'ଣ ହେଇପାରେ?
7-8 ବର୍ଷ ହଠାତ୍ ସାର୍, ଡେଟ୍ଟା ମନେ ନାହିଁ, ବାହାଘରଟା ପ୍ରୋସେସଟା ମନେ ଅଛି, କେମିତି ବାହା ହେଇଛି।
ଡେଟ୍ ବି ମନେ ନଥିବ ହୁଏ ସାର୍?
ନାଇଁ, ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଇଗଲା।
ହଁ।
ମନୋମାଳିନ୍ୟ ହେଇଗଲା ପରେ କିଛି ଗୋଟେ ନାଇଁ ରଖିବା କଥା।
ସାର୍, ତାରିଖଟା ତ ବେଶୀ ମନେ ପଡ଼ିବ।
ଶୁଣ, ଦୁଇ ପ୍ରକାର। ଯିଏ ଭାବୁଛି ଏଇଟା ଲାଷ୍ଟ ଏଣ୍ଡ ହେଇଗଲା, ମଣିଷର ଯେଉଁଠି ମ୍ୟାରେଜ୍ ପ୍ରତି ଇଏ ଅଛି ଆଉ ମ୍ୟାରେଜଟାକୁ ଲାଇଫଟାକୁ କଣ୍ଟିନ୍ୟୁ କରିବା ପାଇଁ ଇଏ ଅଛି, ସେ ମ୍ୟାରେଜ୍ ଡେଟ୍ଟାକୁ ମନେ ରଖିବ। ଯିଏ ମ୍ୟାରେଜଟାକୁ ଏଣ୍ଡ କରିବ ବୋଲି ଭାବୁଛି, ସେ ମ୍ୟାରେଜଟାକୁ ଡେଟ୍ଟାକୁ ଭୁଲିଯିବ। ଏଇଟା ହେଉଛି ମାନେ ବେସିକ୍, ଅଦରୱାଇଜ୍ ମାନେ ତେଣୁ
ତଥାପି ଏ ଘଟଣା ବା ଦୁର୍ଘଟଣାର ତାରିଖ କେବେ ଜୀବନରେ ଭୁଲିବାର ନୁହେଁ ବୋଲି ମୋର।
ସାର୍, ମୁଁ ଅଛି, କାରଣ ମାଇଣ୍ଡଟା ଡିଷ୍ଟର୍ବ ଅଛି ସାର୍ ମୋର।
ଆଚ୍ଛା। ମା କହିଲ, ଏ ବାହାଘର ରେଜିଷ୍ଟ୍ରି ମ୍ୟାରେଜ ହେଇକିରି ଭୁଲ ହେଲା ନା ଜମି ଆରେଞ୍ଜ ମ୍ୟାରେଜ ହେଇଥିଲେ ଭଲ ହେଇଥାନ୍ତା କି?
ନାଇଁ ସାର୍, ଆରେଞ୍ଜ ମ୍ୟାରେଜରେ କିଛି କଥା ନାହିଁ କି ଲଭ୍ ମ୍ୟାରେଜରେ କିଛି କଥା ନାହିଁ।
ଗୋଟେ ବଡ଼ ପାଟିରେ ମା, ହଁ କୁହ।
ଦି ଜଣଙ୍କ ଭିତରେ ବୁଝାମଣା ଯଦି ଠିକ୍ ରୁହେ, ମୁଁ ସେଇଟା ହିଁ ଗୁରୁତ୍ୱ ଦିଏ।
ଯଦି ମା ଏତେ କଥା ବୁଝିପାରୁଛ ତ ତାଙ୍କୁ ବୁଝେଇକିରି ସଂସାରଟାକୁ ତ ସଜାଡ଼ି ନେଇଥାନ୍ତ।
ବହୁତ ଚେଷ୍ଟା କରିଛି ସାର୍ ମୁଁ ତାଙ୍କ ପଟରୁ।
ଅସୁବିଧା କୋଉଠି? ଅସୁବିଧା ତମରି ପାଖରେ?
ସାର୍, ମୋ ପାଖରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ମୁଁ ଜାଣିପାରୁନି ମୋ ପ୍ରୋବ୍ଲେମଟା କ'ଣ ଅଛି।
ତମ ପ୍ରୋବ୍ଲେମଟା ସେ କହିନାହାନ୍ତି?
ନା, ମୋତେ କେତେ ଖାଲି କହିବେ ନା।
ନିଶ୍ଚୟ କହିଥିବେ, ତମର ଏ ଅସୁବିଧା ହେଉଛି,
କହିଥିବେ ନା।
ମୋତେ କହିବେ ଟାଇମ୍, ମୋ ପାଇଁ ଟାଇମ୍ ଅଛି କି ନାହିଁ, କାମ କରିବ କି ନାହିଁ, ଆଉ ଏରକମ କୁହନ୍ତି।
ତମେ ଏଇଟା କରିବା କଥା ନାହିଁ କି ଏଇଟା କରିବା କଥା
ମୁଁ ତାଙ୍କ କଥା କେୟାର କରେ ନା।
କରନି?
ନା।
ଆଉ କାହା କଥା କେୟାର କର?
ମାନେ ମାଇଣ୍ଡରେ ଦିଏ ନା, ଆଉ ଛୋଟ ଟାଇପ୍ର ଖେଳେ ବୁଲେ, ଏର ଟାଇପ୍ର କରେ, ଛୋଟ ପିଲାଙ୍କ ଟାଇପ୍ର ମୁଁ ଖେଳେ ବୁଲେ, ଛୁଆଙ୍କ ସାଙ୍ଗରେ ମିଶେ, ମୋ ବୟସ ଛୁଆଙ୍କ ସାଙ୍ଗରେ।
ଏ କଥାଟା କ'ଣ ମା, ଛୋଟ ପିଲା ଭଳି ଜୀବନଯାପନ କରନ୍ତି ବୋଲି କହୁଛନ୍ତି ଟି?
ସେ ମୋର ତ ନିଜେ ମାନୁଛନ୍ତି ଯେ ମୋର କୌଣସି କଥାକୁ ସେ ଗୁରୁତ୍ୱ ଦିଅନ୍ତିନି।
ହଁ,
ସେଇଟା ତ କଲେ ଆଉ ସଂସାର କରିହେବନି ନା ସାର୍।
ଘରକୁ କେତେବେଳେ ଆସିମି କେମିତି ନାହିଁ, ମୁଁ କିନ୍ତୁ ଆସେ। ମୁଁ ୟାକୁ ବହୁତ ଭଲ ପାଏ, ଯେମିତି ଭଗବାନ ବି ଏତେ ଭଲ ପାଉନଥିବେ।
ଖାଲି ଭଲ ପାଇଲେ କ'ଣ ଆବଶ୍ୟକତାଟା ପୂରଣ ହେବ ନା ସଂସାରରେ ମଣିଷ ରହିପାରିବେ?
ନାଇଁ, ସବୁ କଥା ଦରକାର।
ନାଇଁ। ତମର ପ୍ରୋବ୍ଲେମ୍ କ'ଣ ହେଲା, କ'ଣ ଘଟଣା?
ସିଏ ତାଙ୍କର ନିଜର ଦାୟିତ୍ୱ, ଫ୍ୟାମିଲି, ତମେ ଯେତେବେଳେ ଫ୍ୟାମିଲି କଲ, ନିଜର ସ୍ତ୍ରୀ ବାହାସାହା ହେଲ, କିଛି ଦାୟିତ୍ୱ ଅଛି ନା ନାହିଁ?
ତମକୁ ଖାଇବାକୁ ଦେଉନାହାନ୍ତି?
ଜଏଣ୍ଟ ଫ୍ୟାମିଲି ଯେହେତୁ ମୋ ଶ୍ୱଶୁର ଅଛନ୍ତି, ତାଙ୍କର ଜବ୍ ଥିଲା, ସିଏ ପେନସନ୍ ବି ପାଉଥିଲେ, ସେଥିପାଇଁ ଆମ ଘରଟା ଯେନେ ତେନେ ଚଳି ଯାଉଛି। କିନ୍ତୁ ତାଙ୍କର ବାପା ଯେତେବେଳେ ଆଉ ଅନ୍ୟ ଦୁଇ ପୁଅ ଅଛନ୍ତି।
ଇଏ କିଛି ଚାକିରି ରୋଜଗାର କରୁନାହାନ୍ତି?
ନାଇଁ।
ହେଁ,
ନାଇଁ।
ଏଇଟା ପ୍ରୋବ୍ଲେମ୍ ନା ଆଉ କ'ଣ ପ୍ରୋବ୍ଲେମ୍?
ତାପରେ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେ ମାନେ ନିଜର ଗୁରୁତ୍ୱ କ'ଣ କାମଟା ସେ ସେଇଟା ବି ଦାୟିତ୍ୱ ନେଉନାହାନ୍ତି। ଦ୍ୱିତୀୟତଃ ସେ ସବୁ କଥାରେ ମୋତେ ସନ୍ଦେହ ବି କରୁଛନ୍ତି। କେଉଁ କଥା କହିଲା ମାନେ ସେ ବୁଝିବେନି କିଛି, ସିଧା ଆକ୍ସନ୍ ନେବେ।
ଆକ୍ସନ୍ ମାନେ?
ସେଇଟା ଭଲ କଥା ହେଇଥାଉ କିମ୍ବା ଖରାପ କଥା ହେଇଥାଉ, ପାଟିତୁଣ୍ଡ କରିପାରନ୍ତି, ହାତ ବି ଉଠେଇ ପାରନ୍ତି।
ତମେ ବାବା ତ କହୁଛ ଛୋଟ ପିଲା ଭଳିଆ କେତେ ଭଲ ସ୍ନେହ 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 ମିଠା ମିଠା କଥା କହୁଛ, ଆକ୍ସନ୍ ଗୁଡ଼ା ଏଇଟା ଜୋର କେମିତି ହେଉଛି?
ହଁ ସାର୍, ହଁ ସାର୍। ସାର୍, ଆକ୍ସନ୍ କାହିଁ? ମୁଁ ଯେଉଁଟା କଥା କହିମି, ଗୋଟେ କଥା କହିମି, ଏଇଟା କରିବନି, ଗୋଟେ ବିପଦ ଅଛି ସେଇଟାର, ଗୋଟେ।
ଏକଥା କିଏ ତମେ ବୁଝଉଛ?
ହଁ, ମୁଁ ତା ଦେହରେ ପଚାରେ
ତମେ ଏକଥା ଯିଏ ବୁଝଉଛି ସେ ସଂସାରଟାକୁ ବୁଝିବନି, ସ୍ତ୍ରୀ କି ବୁଝିନି, ଏତେ ବଡ଼ ଅସୁବିଧା କଥା।
ସାର୍। ମୁଁ ସାର୍ କହେ, ଏଇ କାମଟା କରିବୁନି ଯେ ଏଇଟାର ବିପଦ ଆସିବ,
କୋଉ ଗୋଟେ ଉଦାହରଣ ଦେଲେ।
ମିଛ କହିବୁନି। ମୁଁ କହିମି ଘରେ ମୋତେ କେବେ ମିଛ କହିବୁନି ଜୀବନରେ, ସବୁ ମୁଁ ସବୁ ମୋ ଜୀବନଟା ଦେଇଦେମି ତୋତେ, କେତେ ମିଛ କହିବୁନି ମୋତେ।
ଇଏ କ'ଣ ମିଛ କହୁଛନ୍ତି?
ମିଛ ତ କହିକି ବାହା ହେଇଛି ମୋତେ,
ମୂଳ
କ'ଣ ମିଛ କହିଲେ?
ଡବଲ ମ୍ୟାରେଜ କରିଥିଲା, ମୋତେ ମିଛ କହିକି ବାହା ହେଇଛି।
ମୋ ବାହାଘର ଆଗରୁ ସେ ଆଉ ଜଣଙ୍କୁ ବାହା ହେଇଥିଲେ।
ହଁ, ତାପରେ ମୁଁ ତ ଏତେ ଯେତେ କହିମି, ମୋତେ ମିଛ କହିବୁନି, ମୁଁ ମରିଯିମି। ସବୁବେଳେ କହିବୁ ମିଛ ମିଛ, ମୁଁ ବଞ୍ଚିବି କେମିତି?
ନାଇଁ, 8 ବର୍ଷ ତ ପୁଣି ଥିଲ ମା।
ଆଜ୍ଞା।
8 ବର୍ଷର 8 ଦିନ ହେଲା ମାନେ
ସାର୍ ଶୁଣନ୍ତୁ,
ଏଇଟା ଜୀବନର ଗୋଟିଏ ଘଟଣା, ଏଇଆ ତ
ଜୀବନର ଗୋଟେ ଘଟଣା ସାର୍।
ଖାଲି ଡାଉଟ୍ ଡାଉଟ୍ କ'ଣ ମଣିଷର? ମୁଁ ଗୋଟେ ମଣିଷ ନା ମଣିଷ ନୁହେଁ? ମୁଁ ଗୋଟେ ମର୍ତ୍ତ ମର୍ତ୍ତ ନୁହେଁ? ଡାଉଟ୍ କ'ଣ କରିବି ମୁଁ? ତୁମେ ମିଛ କହିଲେ ତମେ, ମୁଁ ଡାଉଟ୍ କ'ଣ? ମୋତେ ଡାଉଟ୍ ଲାଗିବ, କାହିଁକି ମିଛ କହୁଛ ତମେ? ମିଛ କହିଲା ମାନେ ଜଣେ ଡାଉଟ୍ କରିବ। ସବୁ କଥା ମିଛ, ସବୁ କଥା ମିଛ। ମିଛ କହିକି ବାହା ହବ, ମିଛ କହିକି ଆସିବ।
ଧର ପାଣି ପିଅ, ପାଣି ପିଅ, କଥା ହବ।
ସାର୍? ଏଇଟା କ'ଣ ସମ୍ଭବ? ଯେତିକି କଥା ମିଛ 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 ବୋଲି ଯେତିକିଟା ମିଛ କଥା ଉଠୁଛି ଏ ମଞ୍ଚରେ, ଏଇଟା ସମ୍ଭବ ସାର୍?
ସ୍ତ୍ରୀର ପ୍ରତ୍ୟେକ କଥାକୁ ମିଛ ବୋଲିକି ଧରିକି ନେବାଟା ଏଇଟା ତ ଗୋଟେ ତମର ଏଇଟା ଗୋଟେ ମାନସିକ
ହଁ, କିଛି ସତ ଥିବ, ସତ ଅଛି। ମୁଁ ଯୋଉଟା କହିଥିମି, ଯୋଉଟା କହିମି ସେଇଟା ମିଛ ସବୁ। ମୁଁ ଯଦି କହିଥିମି ଗୋଟେ କଥା, 2 କହିଥିମି, 2ର ନଥିବ ସେଟା 10 ଥିବ କି 8 ଥିବ।
ମୁଁ ଗୋଟାଏ କଥା ବୁଝିପାରୁନି, ଯଦି 8 ବର୍ଷ ସତ ସତ ହେଇ ଜୀବନ ଚାଲିଲା, ଏ 3 ମାସଟା ମିଛ ମିଛ କେମିତି ହେଲା? ବା ସାର୍, ଏତେ ମିଛରେ କ'ଣ ସମ୍ଭବ?
ନାଇଁ ନାଇଁ, ସେ କ'ଣ ହେଇଛି ୟାଙ୍କର ପ୍ରୋବ୍ଲେମ୍, ସେ ଯେଉଁ କହିଲା ନା 2 ମାନେ 2, ସେଇଟା 3 ହେଲେ ବି ସେଇଟା ମିଛ ହିସାବରେ ସେ ନେଉଛି। ତେଣୁ ତମେ ପ୍ରତ୍ୟେକ ବ୍ୟତିକ୍ରମକୁ, ପ୍ରତ୍ୟେକ ଭୁଲକୁ, ପ୍ରତ୍ୟେକ ଯେଉଁଟା କରିପାରିଲାନି ସେଇଟାକୁ ତମେ ଯଦି କହିବ ମିଛ ବୋଲି ତାକୁ ଆଖ୍ୟା ଦେଇକି ତାକୁ ଇଏ କରିବ, ସେଇଟା ଭଲ ନୁହଁ।
ନାଇଁ ସାର୍, ଜଣେ ଯଦି ବାରମ୍ବାର ଘଟି ନଥିବ, ଏତେ ଜୋର କରି ଏ ଅବସ୍ଥାରେ କ'ଣ ଜଣେ କିଏ କହିବେ କି ଯେ ଏଇଟା ମିଛ ବୋଲି?
ସ୍ୱାମୀ ସ୍ତ୍ରୀ
ସେ ସେମିତି ଉପଲବ୍ଧି
ନାଇଁ, ଦେଖନ୍ତୁ,
ସାର୍, ମୁଁ ଗୁଣି ଶିଖିନି, ସେ କହିବେ ଗୁଣି ଶିଖିଛୁ, ଗୁଣି ଶିଖିଛୁ, ପାଗଳ ହେଇଗଲେ ସେଇଠି। ସମସ୍ତେ କହୁଛନ୍ତି ମୁଁ ଗୁଣି ଶିଖି ପାଗଳ। ମୁଁ ତ ସେଇଥିପାଇଁ ଏଇଠିକି ଆଇଲି, ମୁଁ ପାଗଳ କି କ'ଣ ଦେଖ ମୋତେ।
ସାର୍ ଦେଖନ୍ତୁ,
ଯେ ଆପଣ ଏତେ ବ୍ୟସ୍ତ ହେଇ କାହିଁ କନ୍ଦାକଟା କାହିଁ କରୁଛନ୍ତି?
ଇଏ ମୋତେ ମାରି ସାରିଲେଣି। ମୁଁ ଲଭ୍ କରିଛି ଏ ଦୁନିଆରେ କେହି
ଲଭ୍ କଲା, ଲଭ୍ ଯେତେବେଳେ କଲେ ସେତେବେଳେ ସବୁ କଥା ଠିକ୍ ଠାକ୍ ଥିଲା?
ନା। ମୋତେ ଯେତେବେଳେ ଲଭ୍ କଲେ,
କିଏ କଲା ଆଗ ଲଭ୍ ବୁଝାନ୍ତୁ,
ମୁଁ ଲଭ୍ କରିଥିଲି ଫାଷ୍ଟ। ମୁଁ ତାଙ୍କୁ କଲ୍ କଲି, କଲ୍ କରିସାରିଲା ପରେ ସେ ସବୁ ମିଛ କଲେ।
ତାପରେ ସେ ସେକେଣ୍ଡ।
ମିଛ କହିକି ମୋତେ ଯେତେବେଳେ 2 ବର୍ଷ ଚାଲିଗଲାଣି, ପୁଲିସ ବାଲା ଫୋନ୍ କଲେ। ପୁଲିସ ବାଲା କହିଲେ
2 ବର୍ଷ ନୁହେଁ, ଭୁଲ କଥା, 4 ମାସ,
4 ମାସ ନୁହେଁ, 2 ବର୍ଷ।
4 ମାସ,
ନା,
ଶୁଣ, ଆମେ ସଞ୍ଜୀବ, ଆମେ କାନ୍ଦିଲେ ଆମେ କଥାଟା ବୁଝିପାରିବାନି, କରିପାରିବାନି।
4 ମାସ,
ତମେ ଟିକେ ଧୈର୍ଯ୍ୟ ଧର, ଆମେ କଥାଟା ଆଗ ଡିସ୍କସନ୍ କରିକି ଜାଣିବା ଘଟଣାଟା କ'ଣ ଘଟିଛି। ତମେ
ମୋତେ
4 ମାସ।
ଏଠି ହଉ ଟିକେ ଧୈର୍ଯ୍ୟ ଧରି ବସିଯାଅ, ଟିକେ ବସିଯାଅ।
ବହୁତ କଷ୍ଟ ହେଉଛି, ବହୁତ। ମୁଁ ସୁସାଇଡ଼ କରିଥାନ୍ତି, 2 ଦିନ ହେଲାଣି।
ଏ କଥା କ'ଣ ସେ ଏମିତି କାହିଁକି କରୁଛନ୍ତି? ତମେ ସ୍ତ୍ରୀ ବୁଝଉନା, କୁହ ନା, ସେ ବୁଝାନ୍ତୁ କାହିଁକି କ'ଣ।
ଲୁଚିକି ପଳେଇ ଆଇଲେ, ମୁଁ ତ କହିନି।
ସାର୍ ଦେଖନ୍ତୁ, ସେ ଯେଉଁ କଥା ସବୁ କହୁଛନ୍ତି, ଏଇ ଯେଉଁ ଆମ ମୁଁ ଆଗରୁ ବାହା ହେଇଥିଲି ଏଇଟା ସତ, କିନ୍ତୁ ତାଙ୍କ ଘରକୁ ଗଲା ପରେ ବର୍ତ୍ତମାନ ମୋ ଶ୍ୱଶୁର ଏଇଠି ଅଛନ୍ତି, ମୁଁ କ'ଣ ସେ ଘରେ ସବୁ ଭୁଲ ଭୁଲ କାମ କରେ, ତାଙ୍କ କଥାରେ ଯାଏନି କି ଫ୍ୟାମିଲିରେ କାହାକୁ ମୁଁ ମାନେ ଆଭଏଡ଼ କରିକିରି ମୋ ନୀତିଗତିରେ କାମ କରେ, ସେଇଟା ତାଙ୍କୁ ପଚାରିଲେ ସେ କହିବେ।
ତମେ କହୁନା ମା, ଏଠି କ'ଣ ଅସୁବିଧା, ବାପାଙ୍କ ପାଖରେ କ'ଣ ଅସୁବିଧା, ସ୍ୱାମୀଙ୍କ ପାଖରେ କ'ଣ ଅସୁବିଧା, ଅଳ୍ପ ସଂକ୍ଷେପରେ କୁହ, ତାପରେ ସେ କହିବେ।
ଗୁଣି ଗାରେଡ଼ି କଥା ଯେଉଁ କହୁଛନ୍ତି, ସେଇଟା ଯଦି ଗୁଣି ଗାରେଡ଼ି ନୁହେଁ, ଗୋଟେ ଜାଗାରେ ଠିଆ ହେଇଥିବେ, ଠିଆ ହେଇଥିବେ, ରାତିରେ ଟୋଟାଲ ଶୋଇବେନି କି ଖାଇବେନି, ମୋର କୌଣସି କଥା ଶୁଣିବେନି।
ଏ କେତେ ବର୍ଷରୁ?
ମାନେ ସେ ତାଙ୍କର ଏଇ ଯେଉଁ ମୁଁ ଇଣ୍ଟରନେଟ୍ରେ ଯେଉଁ ଦେଖୁଛନ୍ତି, ଯେଉଁ ଛାଡ଼ୁଛନ୍ତି ସବୁ ଭଲ ମନ୍ଦ, ଏଇ ଲେମ୍ବୁ ଫୁଟା କିମ୍ବା କଣ୍ଢେଇ ଫଣ୍ଡେଇ ଭଲ ମନ୍ଦ, ସିଏ ସବୁ ସେମିତି କରନ୍ତି। ମୁଁ ଦେଖେ, ମୁଁ ଆଉ କହିଲେ ସେ
ନାଇଁ, କେବେ ଦେଖିଲ? ବାହାଘରର କେତେ ଦିନ ପରେ ଦେଖିଲ?
3-4 ବର୍ଷ ପରେ ଦେଖିଲି, ମାନେ ସେ ଯେତେବେଳେ ତା ପୂର୍ବରୁ ଏମିତି ଛୁକମୁକରେ ବି ଚାଲେ ସବୁ କିଛି ଠିକ୍ଠାକ୍।
ତା ପୂର୍ବରୁ ସବୁ ଠିକ୍? ଅଳ୍ପ ଅଳ୍ପ।
ହଁ
କେତେ ଦିନ ପ୍ରେମ ହେଇଥିଲା?
ସାର୍, ଅଳ୍ପ କିଛି ଦିନ, କିନ୍ତୁ ହେଉଛି ତା ଭିତରେ ସବୁ ଠିକ୍ଠାକ୍ ଥିଲା। ଏଇ ଯେତେବେଳେ ମାନେ ବାହାଘର ପରେ ବି ସବୁ ଠିକ୍ଠାକ୍ ଥିଲା। ସେ ମୋତେ କହିଥିଲେ ଯଦି ଭଲ ପାଉଛି ମୁଁ ମାନେ ସବୁ କଥା ଲିଭେଇବି। ଏ ମୋ ବାହାଘର କଥା ଶୁଣିକି ଧର ଏତେ ରିଆକ୍ସନ୍ କରୁଛନ୍ତି, କିନ୍ତୁ ମୋତେ ଯେତେବେଳେ ଭଲ ପାଉଥିଲେ ସେତେବେଳେ ମୋତେ କହିଲେ କି ଯଦି କିଏ 10-20 ଜଣ ବି ତୋ ସାଙ୍ଗରେ ସମ୍ପର୍କ ରଖନ୍ତି ତାପରେ ବି ମୁଁ ତୋତେ ଗ୍ରହଣ କରିବି। ଏକଥା ସେ ଯେତେବେଳେ କହିଲେ, ମୋର ଯେତେବେଳେ ସେପଟରୁ ମାନେ କିଛି ପ୍ରୋବ୍ଲେମ୍ ହେଉଥିଲା, ଭଲ ମନ୍ଦ କରୁଥିଲା, ତାପରେ ଇଏ ମୋ ଜୀବନରେ ଆସିଲେ, ସାଡ଼େ ଜଳ ଜଳକୁ ପୋଡ଼ ପୋଡ଼କୁ, ତାପରେ ଇଏ ଯେତେବେଳେ ମୋ ଜୀବନକୁ
ସଞ୍ଜୀବ, ଇଏ କଥାଟା କ'ଣ ଶୁଣୁଛ?
ସାର୍, ସେଟା ସିଓର ସାର୍, ସେଟା ଠିକ୍ ସାର୍।
ଆସିଲେ, ମୁଁ ସେଠୁ ବାଧ୍ୟ ହେଇକି ଆଙ୍କ ଆଡ଼ୁ ହାତ ବଢ଼େଇଛି ମ୍ୟାଡ଼ାମ୍।
ଠିକ୍ କହୁଛନ୍ତି?
ଏଇଟା ସତ,
ହଁ ସାର୍, ହଁ ସାର୍।
ଠିକ କହୁଛନ୍ତି।
ଏଇଟା ସତ।
ତୁମେ କହିଥିଲ ଯେ
ତାହେଲେ ତମେ ବାହାଘର ପୂର୍ବରୁ
ସାର୍, ମୁଁ ଯେତେବେଳେ ବାହାଘର ଯେତେବେଳେ ହେଇନଥିଲା, ଯେତେବେଳେ ଆରମ୍ଭ ହେଇନଥିଲା, ସେତେବେଳେ ଏଇ କଥାଟା,
ତା ଏଇଟା ହେଉଛି ରିଜିନ୍ ମ୍ୟାଡ଼ାମ୍,
ଏଇଟା
ହଁ,
ଏଇଟା କଥାଟା।
ଅସଲି କଥା।
ତ ଆରମ୍ଭ ହେଲା ପରେ ବି ତାଙ୍କର କ'ଣ ସେ କଥା ସବୁ ଚାଲିଛି ବୋଲି?
ନା, ଯେତେବେଳେ ଆମର ମ୍ୟାରେଜଟା ଆଗକୁ ମ୍ୟାରେଜ ହବ, ମ୍ୟାରେଜ ଏଇଟା ମ୍ୟାରେଜ ପୂର୍ବ କଥା। ଏ ଯେଉଁ କହୁଛନ୍ତି ମ୍ୟାରେଜ ହେଇନଥିଲା କଥା, ମ୍ୟାରେଜ ହେଇସାରିଲା ପରେ ସେ ଯେଉଁ ମିଛ କଥାଟା ମୁଁ କେମିତି ଜାଣିବି ସେ ମିଛ କି ସତ? ପୁଲିସ ବାଲା ନେଲେ
ଆରେ ସିଏ ପରା ତମକୁ କହିଥିଲେ ଯେ ମୁଁ ପୂର୍ବରୁ ବିବାହିତ ବାହାଘର।
ନା
ଆରେ
ଆରେ ତମେ ସିଏ ପା ଯେତେବେଳେ ତାଙ୍କ ଯୋଉ ପୂର୍ବ ଶାଶୁଘରେ ଟର୍ଚର ପାଉଥିଲେ,
ସେଇଟା କହିନାହାନ୍ତି।
ସେ ଜାଣିଥିଲେ, ଆପଣ କହୁଛନ୍ତି?
ତମେ ତାକୁ ହାତ ବଢେଇଲା ପରେ ତାପରେ ତମ ପାଖକୁ ଆସିଲେ।
ନା, ସେତେବେଳେ ସେ
ଯେହେତୁ ଟର୍ଚର ପାଇଥିଲେ, ତମେ ସପୋର୍ଟ କରିଥିଲ, ସେଇଥିପାଇଁ ଆସିଲେ ସିଏ।
ନା, ସେଟା ନୁହେଁ।
ତାହେଲେ ଏତେ ଦୁନିଆରେ ଏତେ ଲୋକ ଥିଲେ, ଏତେ ଲୋକ ଥିଲେ, ମୁଁ କାହିଁକି କାହା ପାଖକୁ ଯାଉନଥିଲି?
ଆଉ ତାହେଲେ କୋଉ କଥାଟା କହୁନ?
ମୁଁ ସେ କଥା କହୁନି। ମୁଁ ଯେତେବେଳେ କହିନି, ସେ କହିଲେ ମୁଁ ଯଦି କାଣି ହେଇଥିମି, ମୁଁ ଯଦି ଗୋରି ହେଇଥିମି କି କ'ଣ ହେଇଥିମି।
ନାଇଁ, ମୁଁ କହିବା କଥା, ତମେ ଯେତେବେଳେ ଭଲ ପାଉଥିଲ ସେତେବେଳେ ତମେ ଜାଣିନଥିଲ ସେ ବାହା ହେଇଛନ୍ତି ବୋଲି।
ହଁ, ନା,
ତମେ ବାହା ହେଇ ସାରିଲା ପରେ ଜାଣିଲ କି ସେ ବାହା ହେଇ ସେ ଆଉ ଗୋଟେ ବିବାହ କରିଥିଲେ ବୋଲି।
ହଁ,
ଯେବେଠୁ ସେଇଟା ଜାଣିଲ ତମ ମନରେ କଷ୍ଟ ହେଲା।
କଷ୍ଟ ନୁହେଁ। ମୁଁ ଯେତେବେଳେ ପୁଲିସ ବାଲା ମୋତେ ନେଉଛନ୍ତି, ମୁଁ ଗାଡ଼ିରେ ଯାଉଛି, ପୁଲିସ ବାଲା ମୋତେ ନେଉଛନ୍ତି, କହୁଛନ୍ତି ହ୍ୟାଲୋ, ତମେ କାଳେ ଗୋଟେ ସ୍ତ୍ରୀ ଲୋକକୁ ନେଇ ଆସିଛ। ମୁଁ କହିଲି ମୁଁ ତ ସ୍ତ୍ରୀ ଲୋକ ନୁହେଁ, ମୁଁ ତ ଲଭ୍ କରିଛି, ଝିଅ ପିଲାଙ୍କୁ ବାହା ହେଇଛି। ସେଇଠୁ ମୁଁ କହିଲି ମୁଁ ଆଉ କେୟାର କରିନି।
ଓହୋ,
ସେଇଠୁ ପୁଲିସ ବାଲା ଆସିଲେ। ପୁଲିସ ବାଲା ସେତେବେଳକୁ ମୋ ଆମ ଘରକୁ କେବେ ଆସନ୍ତିନି। ଇଏ ତାର ପୁଲିସ ବାଲା ଆସିଲେଣି, ପୁଲିସ ବାଲା ଆସିଲେଣି। ମୁଁ କହିଲି ପୁଲିସ ବାଲା କହୁଛନ୍ତି ସତ କି ମିଛ, ସତ କି ମିଛ, ସିନ୍ଦୁରକୁ ରାଣ କରିଦେବେ, ଶଙ୍ଖାକୁ ରାଣ କରିଦେବେ, ସବୁ ରାଣ କରିଦେଇକି ମିଛ କହିବେ, ମୁଁ କ'ଣ ବିଶ୍ୱାସ କରିବି?
କେତେ ରୋଲ୍, କେତେ ରୋଲ୍, କେତେ ରୋଲ୍ ଦେଖନ୍ତୁ, କେତେ ରୋଲ୍।
ତାହେଲେ ସେ ବିବାହିତା ଯେହେତୁ ଆଗରୁ ବିବାହ କରିଥିଲେ, ସେଥିପାଇଁ ପୋଲିସ ଆସିଲା
ସେ ଚାରି
ହଁ ହଁ
ତାଙ୍କୁ ନବା, ତମକୁ ଧରିବା ପାଇଁ ଯେ ତମେ ଗୋଟେ ବିବାହିତ ସ୍ତ୍ରୀକୁ କାହିଁକି ବାହା ହେଇଛ।
ହଁ।
ତାପରଠୁ ତମର ଅସୁବିଧା ଆରମ୍ଭ ହେଲା।
ତାପରେ ମୁଁ ତାକୁ ମାନେ କେୟାର କରିନି, ବହୁତ ଭଲ ପାଉଥିଲି ତ।
ଆଉ କେୟାର କରିନି। ଯେତେବେଳେ ସବୁ କଥା ସବୁବେଳେ ମିଛ ମିଛ। ମୁଁ କେତେବେଳେ ନୁହେଁ, କେତେବେଳେ ଆମର ଲାଗେ ଏମିତି ଫ୍ରେଣ୍ଡ ଟାଇପ୍ର। ମୁଁ କେତେବେଳେ ସେ ଯଦି କିଛି ମୁଁ ସେ ମୋତେ କହିବେ କୁଆଡ଼େ ଯାନା, ଇଏ କରନା, ସେ କରନା, ମୋତେ ଟିକେ ବିରକ୍ତ ଲାଗେ। ମୁଁ ଗୋଟେ ମାରିଦିଏ, ଚାପୁଡ଼େ ମାରେ କି କ'ଣ କରେ। ମୁଁ ମାରିଛି, ମାରେ।
ପୋଲିସ କାହିଁକି ଆସିଲେ ମା?
ନାଇଁ, ଆମେ ତ ଯେତେବେଳେ ସେଠି ଥିଲୁ ଫାଷ୍ଟ ସିଏ ମୋ ବାପ ଘର ନାଁରେ କେସ୍ ଦେଇଥିଲେ ଯେ ଇଏ ନେଇକି ତାଙ୍କ ଝିଅକୁ ଅଲଗା ଜାଗାରେ ବାହା ଦେଇ ଦେଇଛନ୍ତି।
ତାଙ୍କ ପ୍ରଥମ ସ୍ୱାମୀ କମ୍ପ୍ଲେନ୍ ଦେଲେ।
ସେ ମୋ ବାପା ଆଉ ମୋ ଭାଇଙ୍କ ନାଁରେ କେସ୍ ଦେଇଥିଲେ। ସେଥିପାଇଁ ମୋ ବାପା ଭାଇ ବାଧ୍ୟ ହେଇକି ସେ ମାନେ ଥାନାରେ ଡାଏରୀ କରିଥିଲେ ଯେ ଆମ ଝିଅକୁ ଯେଉଁଠି ହେଲେ ଖୋଜିକି ଆଣିକି ଦିଅ।
ଦିଅ।
ସେଥିପାଇଁ କାରଣ ମୁଁ ମୋ ବାପା ଭାଇକି ଜଣେଇ ନଥିଲି, ସେମାନେ ତ ପୁଣି ବଞ୍ଚିବେ ନା, ଏଇଥିପାଇଁ ପ୍ରୋବ୍ଲେମ୍। ତାପରେ ଯେତେବେଳେ ସେ ଜାଣିଲେ, ମୁଁ ତାଙ୍କ କଥା ହଉ, ମୁଁ ଧର ତାଙ୍କୁ ଲୁଚେଇକି ବାହା ହେଇଛି, ସିଏ 4 ମାସ ପରେ ଜାଣିଲେ। 2 ବର୍ଷ କଥା ମିଛ ମ୍ୟାଡ଼ାମ୍, 4 ମାସ ପରେ ହିଁ ଜାଣିଲେ। ଆମର ଏପ୍ରିଲ ମାସରେ ବାହାଘର ହେଇଥିଲା,
ବାବା କେତେ ବୟସ ପରେ ଜାଣିଲି।
ହଁ, ଛାଡ଼, ସେ 2 ବର୍ଷ ପରେ ଶୁଣ, ଛାଡ଼ ତ 2 ବର୍ଷ ପରେ ତ ଜାଣିଲ ବାହାଘରର,
ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସରେ ହିଁ ଧରିଲେ।
ଆଜ୍ଞା ସାର୍,
ତାପରେ ବି 5-6 ବର୍ଷ ମିଶିକି ରହିଲ, ଅସୁବିଧା କିଛି ରହିଲାନି ତ?
ମିଶିକି ରହିଛି, କିଛି ନା, କିଛି ନା, କିଛି ଅସୁବିଧା ନାହିଁ।
ହେଁ, କିଛି ଅସୁବିଧା ହେଇନି, ଭଲରେ ରହିଲ?
ଆଉ ଖାଲି ସେ ଯେତେବେଳେ ମୋତେ କିଛି କୁହନ୍ତି, ଆମେ ତ ହଜବେଣ୍ଡ ୱାଇଫ୍ ନା, ଆମେ ମଜାକରେ ମୁଁ ମାରିଦିଏ, ସେ ବି ମୋତେ ଗାଳି ଦିଅନ୍ତି, ମାନେ ଶୋଧନ୍ତି। ତାପରେ
ନାଇଁ ମ, ରାଗିକି ମାର ନା ମଜାକରେ, ହସ ଖୁସିରେ ମାର ମ?
ହଉ ନା ନା, ଟିକେ ରାଗିକି ମାରିଦିଏ ମୁଁ, କିନ୍ତୁ କହୁଥିଲି ଡାଙ୍ଗ ବାଡ଼ିରେ ନୁହଁ।
ହଁ ହଁ, ରାଗିକି ମାର, ଆଉ ମଜାରେ କ'ଣ? ହଁ, ଡାଙ୍ଗ ବାଡ଼ି।
ମିଛ କୁହନା, ମିଛ ବି କୁହନା।
ନା
ଆଚ୍ଛା ଆଚ୍ଛା।
ବାପାଙ୍କ ପାଖକୁ ଯିବା, କୁହନ୍ତୁ।
ମୋ ପୁଅ ବୋହୂକୁ ମିଶାଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ତିନିଟା ପୁଅ ଗୋଟିଏ ଝିଅ।
ଆଚ୍ଛା, ହଁ,
ମୋ ଝିଅକୁ ଯେରକମ ଇଏ ବି ମୋର ଗୋଟେ ଝିଅ, ସେଇ ହିସାବରେ ମୁଁ ଦେଖନ୍ତୁ।
ଦେଖନ୍ତି।
ଆଉ ଯେଉଁ
ସିଏ ବି ଆପଣଙ୍କୁ ବାପା ହିସାବରେ ଦେଖନ୍ତି।
ହଁ
ଅସୁବିଧା ତାହେଲେ କୋଉଠି ଅଛି ବୋଲି ଆପଣଙ୍କୁ ଲାଗିଲା?
ଅସୁବିଧା ଲାଗିଲା, ଇଏ ଟିକେ ମୁଣ୍ଡ ଟିକେ
ମାଇକ୍ ମାଇକ୍।
କ'ଣ ଗ୍ରହ ଖରାପ ଥିଲା।
ନା, ମୁଁ କହିବା କଥା, ଯଦି 8 ବର୍ଷ ଚଳିଗଲେ ଆଉ 30 ବର୍ଷ ଚଳି ଯାଇଥିଲେ କ'ଣ କାହାର କ୍ଷତି ହେଇଥାନ୍ତା କି?
ହଁ, କିଛି ହେଇନଥାନ୍ତା, ଟିକେ କଷ୍ଟ ମଷ୍ଟ ହେଇକି ଯେ ଚଳି ଯାଇଥାନ୍ତା ବଢ଼ିଆ ହେଇଥାନ୍ତା।
କିଏ ଚଳିଲାନି? ଝିଅ ଚଳିଲାନି।
ଝିଅ ପଳେଇ ଆସିଲା, ଟିକେ ଚଳିଥିଲେ ଭାରି। ମୁଁ କହିଲି କିଛି ଦରକାର ନାହିଁ, ମୁଁ କହିଲି ମୁଁ ସବୁ ରିକ୍ସ ନେମି।
ମାଇକ୍।
ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଛି, ରିଟାୟାର କରିଛି 2013ର।
ଆଜ୍ଞା। ଓ, ଆପଣ କହିଲେ ଯେ ତମ ସଂସାରକୁ ମୁଁ ଚଳେଇ ନେବି।
ମୋ ପୁଅ ମୁଁ ଦେଖିମି। ମୋର ଦୁଇଟା ପୁଅ, ମୋର ତିନିଟା ପୁଅ, ଦୁଇଟା ପୁଅ ଚାକିରି କରୁଛନ୍ତି, ଇଏ ଚାକିରି କରୁନି।
ହଁ,
ଇଏ ତ ଲଭ୍ ମ୍ୟାରେଜ୍ କଲେ। ବହୁତ ବାପା ମା' ଅଛନ୍ତି ଲଭ୍ ମ୍ୟାରେଜ୍ ଯେଉଁ ପୁଅ କରୁଛି ତାକୁ ବିତାଡ଼ିତ କରିଦେଉଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ କହିନି ତୁମ ଖୁସିର ମୋ ଖୁସି, ମୁଁ ଯେତିକି ପେନସନ୍ ପାଇବି, ତୁମେ ଚାକିରି କି କିଛି ନ କଲେ ମୁଁ ସବୁ ପୋଷିମି।
ନା, ଯଦି ଏକଥା ତ ସତ।
ନାଇଁ, ମିଛ। ସିଏ ଯେତେବେଳେ କହିଲେ, ଇଏ ତାଙ୍କର ନିଜର ପୂଜା ପାଠ ଭଲ ମନ୍ଦ ହେନ ତେନରେ ବିଜି ରହିଲେ, ମୋର କୌଣସି କଥା ଇଏ ଶୁଣିଲେନି।
କିଏ
ରାତି 12ଟାରେ ମୋତେ ଘରୁ ବାହାର କରିଦେଲେ। ମୁଁ 12 କିଲୋମିଟର ଚାଲିଛି ସାର୍, ଲଘୁଚାପ ବର୍ଷାରେ 12 କିଲୋମିଟର ମୁଁ ଚାଲିଛି। ତାପରେ ମୋ ଶାଶୁ ଶ୍ୱଶୁର ପଛରେ ଗଲେ। ସେଇ ଘରେ ଦେଢ଼ଶୁର ଯା ଶାଶୁ ଶ୍ୱଶୁର ସମସ୍ତେ ଥିଲେ। ମୋତେ ଯେତେବେଳେ ଇଏ ଘରୁ ଗୋଡ଼େଇ ବାହାର କରୁଥିଲେ, ସେତେବେଳେ କେହି କହିଲେନି ବୋଉ ରାତିରେ ଯିବ କୁଆଡ଼େ ଏତେ ରାତି, ଆମେ ଖାଇବାକୁ ପିଇବାକୁ ସବୁ ଦେବୁ, କିନ୍ତୁ ତୋ ସ୍ୱାମୀ ମାରିବ ଧରିବ କି ଭଲ ମନ୍ଦ କରିବ ଏସବୁ ଦାୟିତ୍ୱ ଆମେ ନେଇପାରିବୁନୁ, ତୁ ତୋ ଜୀବନ ନେଇକି ପଳା। ମୋତେ ଏଇ ପଳା ପଳା 10 ଥର କହିଲାରୁ ମୁଁ ସେ ଘରୁ ଆସିଛି। ମୁଁ ମୋ ଇଚ୍ଛାରେ ଆସିନି।
କିନ୍ତୁ ସାର୍ ମୁଁ କହିନି, ମୁଁ ଏକଥା କେବେ କହିନି, ମୁଁ କେବେ କହିନି।
ମୁଁ ମୋ ଦାୟିତ୍ୱ ନେବା ନା କିଏ ମନା କରିଛନ୍ତି ପୁରା। ଭାଇ ଭଗାରୀ ଯେଝା ବାଟରେ ଯେଝା ରହିଲେ।
ଭାଇ ଭଗାରୀ କଥା ଛାଡ଼ନ୍ତୁ, ମୁଁ କିଛି କହିନି।
ଯେତେବେଳେ ନିଜ ସ୍ୱାମୀ କୌଣସି ରିସ୍କ ନେଉନାହାନ୍ତି କି ଦାୟିତ୍ୱ ନେଉନାହାନ୍ତି, ମୁଁ ଆଉ ସେଠି ସେ
ତାପରେ ଇଏ ଯେତେବେଳେ ପଳେଇଲେ ରାତି 12ଟା
ପଳେଇଲେ? ଆରେ ସେ ପଳେଇ ନାହାନ୍ତି, ଇଏ ତାଙ୍କୁ ବିଦା କରିଦେଲେ।
ଘରେ କ'ଣ କରିବି?
ବିଦା, ମୁଁ ଫେର ଗଲି ତା ପଛେ ପଛେ।
ନା ସାର୍, ମୁଁ ତ ମୋ ମାଇଣ୍ଡଟା ଡିଷ୍ଟର୍ବ ଥିଲା ଟିକେ। ମୁଁ କହିଲି ନାଇଁ, ଘରୁ ଯା ଯା ଯା, ଏରକମ କହିଛି।
ତାପରେ ମୁଁ
ଏ ଯୋଉ ମାଇଣ୍ଡ କଥା କହୁଛନ୍ତି ମା, ବାହାଘର ପୂର୍ବରୁ କ'ଣ ତମେ ଜାଣିନଥିଲ?
ନାଇଁ, ସବୁ ଠିକ୍ ଠାକ୍ ଥିଲା। ଏଇ ସେଇ ଫାଲତୁ ଜିନିଷ ସବୁ ଗୁଣି ଫୁଣି ସବୁ ଶିଖିକି
ତମେ ଗୁଣି ବୋଲି କାହିଁ ଭାବିଲ?
ଗୁଣି ବୋଲି କାହିଁ ଭାବୁଛ?
ସେମିତି କିଛି କଲେ ମୋ ଆଖି ଆଗରେ ମୁଁ ଦେଖିଲି।
କ'ଣ କ'ଣ କଲେ?
ସବୁ ପୂଜା ପାଠ କରନ୍ତି।
ମାନେ ପୂଜା ପାଠ କଲେ କ'ଣ ଗୁଣି?
ସାର୍, ପୂଜା ଠାକୁରଙ୍କୁ ପୂଜା କରିବନି, କାହାକୁ ପୂଜା କରିବ?
ପୂଜା ପାଠ କରିବା ସମସ୍ତେ କରୁଛନ୍ତି ସାର୍, ପୂଜା ପାଠ ସମସ୍ତେ କରୁଛନ୍ତି, ସେ ବି କରୁଥିଲେ।
ରାତି ଅଧରେ କରନ୍ତି।
ରାତି ଅଧରେ କରିବେ, ସନ୍ଧ୍ୟାବେଳେ କରିବେ। ତାପରେ ସେ ବର୍ଷା ନାହିଁ ଖରା ନାହିଁ, ସେମିତି ରାତିରେ ଶୋଇବେ, ଦିନ ମାନେ ସାରା ରାତି ଘୁରୁଥିବେ। ତାଙ୍କ ପଛରେ ମୁଁ ଘୁରୁଥିବି ଦିନ ରାତି। ଖାଇବେନି କି ଶୋଇବେନି, ସବୁବେଳେ ଗୋଟେ ଜାଗାରେ ଠିଆ ହେଇଥିବେ, ଜଳ ଢାଳି ହେଉଥିବେ, ମୋ ଉପରେ ବି ଜଳ ଢାଳୁଥିବେ।
ହଁ,
ମୋତେ କୁହନ୍ତି, ମାନେ ଏଇ ଯେଉଁ ବାହାଘର କଥା ନେଇ ଯେଉଁ ତାଙ୍କ ମନରେ ଯେଉଁଟା ସନ୍ଦେହ ଆସିଲା, ସେବେଠାରୁ ମାନେ ଚାଲିଲା ତାଙ୍କ ମୋ ଭିତରେ ବକତି ଦିଆ।
ମୁଁ ଯେତେ ଠିକ୍ କରିବା ପାଇଁ ଚାହିଁବି, ସେ ସେତେ ମାନେ ମୋତେ ଅବିଶ୍ୱାସ କରି କରି ଚାଲିଲେ।
ଫ୍ରଷ୍ଟ୍ରେସନ୍ ହେଲା, ଟିକେ ମୁଣ୍ଡରେ ଟିକେ ଫ୍ରଷ୍ଟ୍ରେସନ୍ ଆସିଲା।
ମୁଁ ଯେତେବେଳେ ଯେଉଁ କଥା ବି କହିବି ତାଙ୍କୁ ମିଛ ବୋଲି ଲାଗେ। ଯେତେବେଳେ ଘର ଲୋକ ସମସ୍ତେ କହିଲେ ଆଜି କିଛି ସେ ତୋର ଏମିତି ହେଉଛି, କାହା କଥା ଶୁଣୁନି, ଆମ କଥା ଶୁଣୁନି କି ତୋ କଥା ଶୁଣୁନି, ଆଜି ଯଦି ତୋତେ ଜୀବନରୁ ମାରିଦେବ ତୋ ପାଇଁ କ'ଣ ଆମେ ସବୁ ବନ୍ଧା ହେବୁ, ତୁ ତୋ ଜୀବନ ନେଇକି ତୁ ତୋର ପଳା।
ଆମ ଗାଁର ଗୋଟେ ଝିଅ ପିଲାଟେ ମ୍ୟାଡ଼ାମ୍ ଜାଣନ୍ତି, ତାଙ୍କରି କତିରୁ ନମ୍ବର ନେଇକି ଏ ଆଶାର ଆଲୋକ ଜାଣିଲ।
ନାଇଁ, ଆମେ ବି ତ ସେଇ ଆଶା କରୁଛୁ, ଆମେ
ନାଇଁ,
ହଁ, ଏଇ ସଂସ୍ଥା ମୁଁ
ତ ଆଶା କରିକି ଆରମ୍ଭ କଲୁ,
ନାଇଁ ମ୍ୟାଡ଼ାମ୍ ଦେଖନ୍ତୁ,
ଟିଭିରେ ଦେଖେ, ଖୁବ୍ ବଢ଼ିଆ ସଂସ୍ଥା ଏଟା।
ଅସୁବିଧା ଆକ୍ଚୁଆଲି ମିହିର ବାବୁ, ଏ ଯେଉଁ ଝିଅ ଯେତେବେଳେ ଫାଉଣ୍ଡେସନଟା ମିଛ ହେଇଗଲା, ତା ମନରେ
ନାଇଁ ମ୍ୟାଡ଼ାମ୍ ଦେଖନ୍ତୁ।
ତାକୁ ଆଉ
ଗୋଟେ ସନ୍ଦେହ ସୃଷ୍ଟି ହେଲା ପରେ ଯେତେବେଳେ ଶୁଣିଲା 2 ବର୍ଷ ପରେ ବାହାଘର ପରେ, ତମେ କ'ଣ କରିବା କଥା? ତମେ ତ ମୂଳରୁ ମିଛ ମାନେ ଲୁଚେଇଲ, ମିଛ କହିନ କିନ୍ତୁ ଲୁଚେଇଛ।
ଆଜ୍ଞା
ତମେ ସେ ତା ପରଠୁ
ଆଜ୍ଞା,
ତାକୁ ସ୍ନେହ ଅଧିକ ଦେବା କଥା, ତା ମନରେ ଭରସା ଦେବା କଥା ଯେ ତମେ ସେଇଟା ଲୁଚେଇଥିଲ କିଛି କୌଣସି ଗୋଟେ ଭୟ ପାଇକି କି କୌଣସି ଭୟରେ ବା କୌଣସି ଇଏରୁ ତମେ ଲୁଚେଇ ଦେଇଥିଲ ସେଇଟା।
ଭୟରେ ହଉ। ହଁ ହଁ ହଁ।
ସବୁ କହିଛି ସାର୍।
ଶୁଣ, ତା ମନରେ ଭରସା ଦେବା କଥା। ତା ମନରେ ଭରସା ନ ଦେଇକି ତମେ କ'ଣ କଲ? ସିଏ ଯେତେବେଳେ ଫ୍ରଷ୍ଟ୍ରେସନ୍ ହେଲା, ତା ମନରେ ଫ୍ରଷ୍ଟ୍ରେସନ୍ ହେଲା, ସିଏ ମଦ ଫଦ କିଛି ଖାଇନି କି ଖରାପ ସାଙ୍ଗରେ ଯାଇନି କି ଖରାପ ଅଭ୍ୟାସ କରିନି, ସେ ଠାକୁରଙ୍କ ଶରଣାପନ୍ନ ହେଲା, ପୂଜା ପାଠ କଲା। ସେ ପୂଜା ପାଠ କରିବାଟାକୁ ତମେ ଗୁଣି ଗାରେଡ଼ି ବୋଲିକି ତାକୁ ଆଖ୍ୟା ଦେଲ। ଚାରି ଲୋକ ଯେତେବେଳେ ଜାଣିଲେ ଯେ ସେ ଗୁଣି ଗାରେଡ଼ି ବି କରୁଛି ବୋଲି ତା ସ୍ତ୍ରୀ ଯେତେବେଳେ କହୁଛି, ସେତେବେଳେ ତାକୁ ନିଶ୍ଚୟ ବାହାର ଲୋକ ଆକ୍ଷେପ କରିଥିବେ। ତା ମନରେ ଆହୁରି ଅଧିକ ମାନେ ତମ ପ୍ରତି ଅବିଶ୍ୱାସ ଆଉ ତମ ପ୍ରତି ତାର ବିମୁଖ ଆହୁରି ଅଧିକ ହେଲା।
ସାର୍, ଘରୁ କେମିତି ବାହାରି ପାରୁନି ମୁଁ ଘରୁ। ମୋ ପାଖରେ ପଇସା ନାହିଁ, ସେଇ ନାଇଁ ପଳେଇ ଆସିଛନ୍ତି। ଲଭ୍ କ'ଣ ଜାଣିନାହାନ୍ତି, ଏ
ତେଣୁ
ନାଇଁ ସାର୍,
ଦୁନିଆରେ ଲଭ୍ଟା କ'ଣ।
ନାଇଁ ସାର୍, ପ୍ରକୃତ କଥା ସେଇଆ ନୁହଁ। ସେ ପୂଜା ପାଠ କରନ୍ତି ସେ ପର୍ଯ୍ୟନ୍ତ ମୁଁ ଗୁଣିଗାରେଡ଼ି ଭାବୁନଥିଲି। ବାହାର ପିଲାଙ୍କ ପାଖରୁ ମୁଁ ଶୁଣିଲି ଯେ ଭାଇ ଏମିତି କହୁଛନ୍ତି ବୋଲି, ସେ ଏମିତି ଜାଣିଛନ୍ତି, ଏମିତି ଶିଖୁଛନ୍ତି, ଏମିତି କହୁଛନ୍ତି,
ହଁ, ସ୍ୱାମୀ ସ୍ତ୍ରୀର ଯୋଉ
ଏ ବାବା, ଇଏ ତ ତୃତୀୟ ପକ୍ଷର କଥା, କେବଳ ବିଷ।
ଏଇସବୁ କଥା।
ଶୁଣ,
ତାପରେ ମୁଁ ତାଙ୍କୁ ମନା କଲି।
ସାର୍, ନିଜ ଉପରେ କନଫିଡେଣ୍ଟ ନାହିଁ, ପର ଉପରେ କାହିଁ ପର କଥା ଶୁଣି ମୁଁ
ତମେ ଶୁଣ, ସିଏ ତ ଘରେ ବାହାରକୁ ଯାଇନାହାନ୍ତି।
ହେଲା, ତମେ ଯୋଉ ପୂଜା କରୁଛ, ତମ ଦି ଜଣଙ୍କ ଭିତରେ ସମ୍ପର୍କ ଭଲ ହବା ପାଇଁ ପୂଜା କରୁଛ, ସେଇଆ ତ?
ନା। ହଁ, ମୋ ପାଖରେ ପଇସା ନାହିଁ, ମୁଁ କିଛି କରିନାହିଁ ବୋଲିକି।
ହଁ, ହେଲା।
ନାଇଁ ଶୁଣ, ତମର ବି ଆଉ ଗୋଟେ ଅସୁବିଧା ତମର ହେଉଛି, ତମେ ବୁଝିପାରୁଛ ନା? ତମ ବାପ ଉପରେ ତମେ ଡିପେଣ୍ଡ କରୁଛ
ସାଇକେଟ୍ରିକ୍ ଦେଖିବାକୁ ପଡ଼ିବ ସାର୍।
ହଁ ସାର୍, ସେଇଥିପାଇଁ ତ ପଳେଇ ମୁଁ ତ କହୁଛି
ତମର ପେଟ ପୋଷିବା ପାଇଁ। ଏଇଟା କ'ଣ ତମ ବାପ କ'ଣ ସବୁଦିନ ତମେ ଯେତେ ବର୍ଷ ବଞ୍ଚିବ, ଶୁଣ, ତମେ ଯେତେ ବର୍ଷ ବଞ୍ଚିବ କ'ଣ ତମ ବାପ ବଞ୍ଚିଥିବେ ନା ତାଙ୍କୁ ପେନସନ୍ ମିଳୁଥିବ?
ନା ନା ସାର୍,
ଆଉ ତାଙ୍କ ପରେ ତମକୁ ପେନସନ୍ ମିଳିବ କି?
ନା ସାର୍।
ଆଉ ତମେ ଚଳିବ କେମିତି?
ସାର୍, ମୁଁ କହିଥିଲି ଯେତେବେଳେ ଆମର ମିଟିଂ ହେଲା, ଭାଇ ଆଇଲା, ଭାଇ ସବୁ ବସିଲେ।
ନା ନା, ସେଇଟା ମୋ ଯିବା ପୂର୍ବରୁ ନା ମୋ ଯିବା ମୋ ପ୍ରେଜେଣ୍ଟରେ?
ତାପରେ ନା ଲାଷ୍ଟ ଯେଉଁଦିନ ଆସିଲ, ମୁଁ କହୁଛି ଗୋଟେ ଦିନ ରୁହ, ମୁଁ ଯୋଉଠି ହେଲେ ମୁଁ ତା ଆଡ଼ଜଷ୍ଟ କରି ମୁଁ କାମ କରିମି।
ବିଲକୁଲ ମିଛ କଥା କହିବନି।
ବାପା କହିଛି ନା ନାଇଁ, ମୁଁ କହିଲି କାମ କରିମି ମୁଁ ଯୋଉଠି
ନାଇଁ ନାଇଁ, ଶୁଣ, ତମେ କାମ କରିବା କଲେ ତମ ମାନସିକ ଅବସ୍ଥା ଭଲ ରହିବ। ତମେ ଯେହେତୁ କାମ କରୁନ, ତମ ମୁଣ୍ଡରେ ଆଉ କିଛି ଜିନିଷ ପଶୁନି, ସବୁବେଳେ ତାର ଲଭ୍ ପଶୁଛି। କିନ୍ତୁ ଲଭ୍ଟା ପଶିବାକୁ ହେଲେ, ଶୁଣ, ଲଭ୍ଟା ସବୁବେଳେ ଗୋଟେ ମହଙ୍ଗା ଜିନିଷ।
ଲଭ୍ ହେଉଛି, ମୁଁ ନ ଦେଖିବି ପାଗଳ ହେଇଯାଉନି
ତାକୁ ଲଭ୍ ବାବଦରେ ପଇସା ଦେବାକୁ ପଡ଼ିବ, ପୋଷିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ଲଭ୍ଟା ଜମା ଶସ୍ତା ନୁହେଁ ନା, ଏଇଟା ବହୁତ ମହଙ୍ଗା ଜିନିଷ। ତା ପାଇଁ ପଇସା ଦରକାର ନା ନାଇଁ?
ସାର୍। ହଁ ସାର୍, ଲଭ୍ ପାଇଁ ତ ମୁଁ କହିଥିଲି ରୁହ, ମୁଁ ଯୋଉଠୁ ହେଲେ ଯାହା କରିକି ଆଣିକି ଦେବି।
ଲଭ୍ ପାଇଁ ପଇସା ଦରକାର। ନା ନା ନା, ଶୁଣ ଶୁଣ, ତମେ କଥାଟା ବୁଝୁନ।
ନାଇଁ ମ, କହିଲେ ହବ? ତମେ ତ 8 ବର୍ଷ ହେଲା ବାହାଘର ହେଲା, ତମେ 8 ବର୍ଷରେ କ'ଣ ଚେଷ୍ଟା କଲ କୁହ ତ?
ତମେ ଖାଲି କହିଲେ ହବନି, ତମକୁ
8 ବର୍ଷରେ ଚେଞ୍ଜ କରିବି ବୋଲି
ତମେ ନିଜ ଗୋଡ଼ରେ ଆଗ ନିଜେ ଛିଡ଼ା ହେବା
ଆଜ୍ଞା,
କିଛି
ଦରକାର, ପଇସା ରୋଜଗାର କରିବା
8
କଲେନି, ଆଉ ଗୋଟେ
ଦରକାର।
ବର୍ଷରେ ତମେ କ'ଣ ଚେଷ୍ଟା କରିଛ?
ଦିନରେ ସେ ସବୁ କରିଥାନ୍ତେ।
କୋଉଠି କୋଉଠି ଇଣ୍ଟରଭ୍ୟୁ ଦେଲ?
ଇଣ୍ଟରଭ୍ୟୁ ଦେଇନି ମୁଁ କୋଉଠି, ମୁଁ ଇଣ୍ଟରଭ୍ୟୁ ଦେଉଥିଲି
ହଁ, କୋଉଠି ଇଣ୍ଟରଭ୍ୟୁ ଦେଇନ କୁହ?
ନାଇଁ ମା, ସେ ତ ଗୋଟେ କଥା, ଇଏ ବି ଚେଷ୍ଟା କରିକି ତାଙ୍କ କାମ ଗୋଟେ କରନ୍ତୁ ବୋଲି ତାଙ୍କୁ ପ୍ରୋତ୍ସାହିତ କରିକିରି କେବେ ମା ଚେଷ୍ଟା କରିବା ଉଚିତ ତ?
ଯେଉଁଠିକି ବି ଯିବେ କେବଳ ମୋ ସାଙ୍ଗରେ କଳି କରିକି ଫୋନରେ ଘରକୁ ଆସିଯିବେ। ଯେଉଁଠିକି ବି କାମକୁ ଯିବେ, ବାହାରକୁ ଯାଆନ୍ତୁ, ସେ ସୁପରଭାଇଜର କାମ କରନ୍ତୁ କମ୍ପାନୀରେ କିମ୍ବା କିଏ କେଉଁଠି ସାଙ୍ଗସାଥିରେ ଯାଇଛନ୍ତି,
ଚେଷ୍ଟା ହେଇଛି।
ସାର୍, ମୁଁ କରେ, ମୁଁ ଯାଇକି ବାହାରେ କାମ କରେ ମୁଁ।
4 ମାସ ବଡ଼ ଜୋରେ 6 ମାସ, ତାରି ଭିତରେ କେବେ ଦିନରେ କ'ଣ ରାତିରେ କ'ଣ 24 ଘଣ୍ଟା ଲାଇନରେ ଥିବେ, 24 ଘଣ୍ଟା ହିଁ ମୋ ସାଙ୍ଗରେ କଳି କରନ୍ତି।
ହଁ,
ମାନେ ସିଏ ସାର୍ ମନଟା ତାଙ୍କର ଭାଙ୍ଗିଗଲା ଯେତେବେଳେ ସେ ଜାଣିଲେ ଇଏ ଆଉ ଗୋଟେ ବାହା ହେଇଛନ୍ତି। ସେଇ ଦିନଠୁ ତାଙ୍କର ମାନସିକ ଦୁଶ୍ଚିନ୍ତା ହେଇଯାଇଛି।
ନାଇଁ, ସେତେ ହେବାର କିଛି ନାଇଁ, ମିଶିକି 6 ବର୍ଷ ରହିଲେ ନା ତାପରେ।
ତାପରେ ବି ସେଇ ଯେଉଁ 4 ମାସ ପରେ ବି ସେ ଯେତେବେଳେ ଜାଣିଲେ ଏଇ କଥା, ମୁଁ କହିଲି ଦେଖ ତମେ ତ ଅପସେଟ୍ ହୁଅ ନା, ମୋ ବିଷୟରେ ଯଦି ଜାଣିନଥିଲ ଏବେ ବି କିଛି ଡେରି ହେଇଯାଇନି, ମୁଁ ମୋ ବାପ ଘରକୁ ଚାଲିଯିବି, ତୁମେ ତୁମ ଲାଇଫ୍ ତୁମର କର, ମୋର କିଛି ଅବଜେକ୍ସନ୍ ନାହିଁ।
ଏବେ ପଇସା ରୋଜଗାର, ପୁଅ ପିଲା ନିହାତି ଭାବରେ କାମ କରିବା, ପଇସା ରୋଜଗାର କରିବା ଦରକାର।
ଆଜ୍ଞା,
ଯଦି ସେ ନ କରିବ, ତା ପାଖେ କୌଣସି ସ୍ତ୍ରୀ ରହିବେନି, ଯେତେ ଶ୍ୱଶୁରର ପଇସା ଥାଉ, ଯେତେ ଶ୍ୱଶୁରର ପଇସା ଥାଉ।
ମୋର ବାବା ମୁଁ କହିବି ନା
ଦୁର୍ଗା, ଏ ଆଉ ମାସେ 15 ଦିନ ପରେ କାମ ଠିକ୍ ହେଇଛି।
ଆଚ୍ଛା, ହଁ, ଏଇଟା ମାଇକ୍ଟା ଧରି।
କାମ
ମୋତେ ବୁଝିଲେ ସାର୍, କିଛି ସମୟ ହେଲା କିଛି ଶୁଭୁ ନାହିଁ। ଏ ମ୍ୟାଡ଼ାମଙ୍କ କଥାଟା ଖାଲି ମୋ କାନରେ ଢାଏଁ ଢାଏଁ ମାଡ଼ ହେଉଛି। ଲଭଟା ଭାରି ମହଙ୍ଗା। ମହଙ୍ଗା କି? ଆପଣ କେଉଁ ଅନୁଭବରୁ ଅନୁଭୂତିରୁ କହିଲେ ଯେ ଲଭଟା ମହଙ୍ଗା, ଆମେ ଏ ମଞ୍ଚ ଆପଣଙ୍କୁ ଅପେକ୍ଷା କରୁଛି।
ସାର୍, ଯେତେବେଳେ ଜଣେ ଜଣକୁ ଭଲ ପାଏ, ତାକୁ କିଛି ସ୍ୱୀକୃତି ଦେବାକୁ ପଡ଼େ, ଗୋଟେ ଯାହା ବି ହେଲେ ଗୋଟେ ଜିନିଷ ଆକାରରେ, ଯେ ମୁଁ ଗୋଟେ ଭଲ ଗୋଟେ ଇଣ୍ଡିକେସନ୍, ଗୋଟେ ଫୁଲଟେ ହଉ, ଗୋଟେ ଚକୋଲେଟଟେ ହଉ, କି ଗୋଟେ ଲୁଗାଟେ ହଉ, ଶାଢ଼ୀଟେ ହଉ। ଯାହାକୁ ତମେ ଭଲ ପାଉଛ ତାକୁ ଯଦି ମୁଠେ ଭଲରେ ଖାଇବାକୁ ଦେଇପାରିବନି, ସିଏ ଯଦି ଗର୍ବରେ କହିପାରିବନି ଯେ ମୋ ସ୍ୱାମୀ ଜଣେ ଚାକିରିଆ ବା ଏଇଟା କାମ କରୁଛି,
ହଁ, ଦେଇ।
ହଁ, ଦେଇଛି।
ହଁ
ସିଏ କେତେ ଦିନ ଶ୍ୱଶୁରର ଆଜି ବୁଢ଼ା ଲୋକ ସିଏ ତାଙ୍କର
ସେ ତ କହୁଛି, ସେ ତ ମାନୁଛି ଯେ ମୋ ପାଖରେ ପଇସା ନାହିଁ ବୋଲି ସେ ପଳେଇଲା,
ହଁ, ଭଲ
ନା ସେଇଟା ପୁରା କହୁଛି
ଆଉ ଲଭ୍କୁ ବୁଝିଲାନି।
ପାଇବା ଦେଇଛି ତାକୁ, ବୁଝିପାରିଲାନି।
ସ୍ୱାଭିମାନ।
ତାହେଲେ ଯିଏ ଲଭ୍ ବୁଝିବ ସିଏ ରହିବ ବିନା ପଇସାରେ।
ନା, ମୁଁ ତ କାମ କରିବି ନା। ମୁଁ ତାକୁ କହିଲି ଗୋଟିଏ ଦିନ ଆଡ଼ଜଷ୍ଟ କର, ମୁଁ ଯୋଉଠି ହେଲେ କାମ କରିବି।
ଗୋଟେ ଦିନରେ କ'ଣ
ଏଇଠି ହାରିନି।
ଆରେ ଇଏ ତ ଜିତିବା କଥା, ପ୍ରେମରେ କ'ଣ କିଏ ହାରେ?
ଏଇଠି ହାରିଲି କ'ଣ? ତମେ ଯୋଉ କାମ କରିବା ପାଇଁ ଯାଇଛ ତ ସେଠୁ ଫେରି ଆସିଛ କ'ଣ ପାଇଁ?
କେଉଁଠି? ଯେଉଁ ହାଇଦ୍ରାବାଦ।
ହଁ,
ହାଇଦ୍ରାବାଦରେ ମାନେ ଗୋଟେ କାମ କରୁଥିଲି, ତାଙ୍କ ପାଖରେ ରହୁଥିଲି। ସେମାନେ କହିଲେ ଆଉ ରୋଷେଇ ମୁଁ ସବୁ କାମ କରେ। ମୁଁ କହିବି ଆଉ ମୋର ଯେତେବେଳେ ଓଟି ପଡ଼େ, ମୁଁ କହିବି ମୋ ପାଇଁ ଟିକେ ଖାଇବାକୁ ନେଇ ଆସିବ, ଆଉ ମୁଁ ଓଟିରେ ରହିବି। ଖାଇବାକୁ ଆଣିବେ କ'ଣ? ରାତିର ରାତି ଆଉ ଯିବେନି, ମୁଁ କାହାରୁ ଖାଇବି କ'ଣ? ସେଥିପାଇଁ ଆମ ଘରକୁ ଫୋନ୍ କନି। ସିଏ ହେଉଛନ୍ତି ମୋ ମାମୁଁ ପୁଅ ଗୁଡ଼ାକ।
ମାନେ ସେ ବାପ
ମଉସା, ଆପଣ ଟିକେ ବେଶୀ ଗେହ୍ଲା କରିକି ପିଲାକୁ ବଢ଼େଇଲେ ନା ଦୃଷ୍ଟି ଦେଇ ପାରିଲେନି ନା କ'ଣ?
ପଇସା ନାହିଁ।
ଅନ୍ୟମାନେ ପାଠ ପଢ଼ିଲେ ସେମାନଙ୍କୁ ପଢ଼େଇ ଦେଲେ, ଇଏ ପାଠରେ ଟିକେ ବ୍ୟାକ୍ ପଛୁଆ ହେଇଗଲା, ତେଣୁ ତୁମକୁ ଆଉ ପାଠ ହେଲାନି ଆଉ କ'ଣ ନାଇଁ କି?
ନା ବିଜନେସ୍ ନାହିଁ, ଆଉ ବିଜନେସ୍ ନାହିଁ ନା ଆଉ କିଛି ଆଇଟମ୍ ନାହିଁ, କୌଣସି ଲାଇନ୍ ଅଛି ନା ନାହିଁ?
ହଁ,
ମୋର ଯଦି ପାଠ ନହେଲା
ଯଦି ଆଇଟେମ୍ ନାହିଁ, ବିଜନେସ୍ ନାହିଁ, ପ୍ରେମ କୋଉଠୁ ଆଇଲା? ଯଦି ଆଇଲା ତାକୁ ସମ୍ଭାଳିକି ରଖିବା ନା,
ସମ୍ଭାଳିକି ତ ରଖିଛି, ସମ୍ଭାଳ ହାତ ଛଡ଼ା ହେଇଗଲା, ମୁଁ କ'ଣ କରିବି?
ହାତ ଛଡ଼ା କେମିତି?
ହାତ ଛଡ଼ା ହେଲେ ପୁଣି ହାତ ବଢ଼େଇବ।
ଖାଲି କ'ଣ ଘରେ ବସିକି ଖାଇଲେ ପଇସା ଆସିଯିବ କି?
ବିଲରେ ତ ଖଟି ପାରିବି, ମୁଁ ତ କହିଛି ବିଲରେ ଖଟିବିନି ତମ ନାଇଁ, ସେତିକିରେ ରହିବାର ନାହିଁ।
ଯାହା ତମେ କରିପାରିବ କରିକି ଦେଖେଇବାର ଅଛି ସଞ୍ଜୀବ, କରିକି ଦେଖେଇବାର ଅଛି, ପଇସା ରଖିବାର ଅଛି।
ଆଜ୍ଞା।
ସେ ଯେଉଁ ପ୍ରଥମ କଥାଟା କହିଲା, ମାନେ ପ୍ରେମ କରିବାଟା ମହଙ୍ଗା
ମୁଁ ପଇସା ପାଇଁ ପଳେଇ ଆସିଛି,
ହଁ
ଟିକେ ପଡ଼େ।
ମୁଁ ପଇସା ପାଇଁ
ହଁ,
ଆରେ ପ୍ରେମ କରିକି ଯଦି ବିବାହ କଲା ତାହେଲେ ତାର ଗୋଟେ ପରିବାର ହେବ ନା ନାହିଁ?
ପଳେଇ ଆସିଛି।
ହବ।
ପରିବାର ହେଲେ ପରିବାରକୁ ଚଳାଇବା ପାଇଁ ତାକୁ ଟଙ୍କା ଦରକାର କି ନାହିଁ?
ଟଙ୍କା ଦରକାର ବୋଲି କହିବେ ନା,
ତେଣୁ ଦରକାର ମହଙ୍ଗା।
ପଇସା ଦେଇଦେଲେ କ'ଣ ହେଲା?
ମହଙ୍ଗା କାହିଁ କହିବେ?
ମୋ ଲାଇଫଟା ଚେଞ୍ଜ।
ସେ ଯଦି ପ୍ରେମ କରିନଥାନ୍ତା
ମହଙ୍ଗା କାହିଁ କହିବେ?
ସାର୍, ମନଟା ନେବା ପାଇଁ ଆପଣଙ୍କୁ କିଛି ଦେବାକୁ ପଡ଼ିବ। ଖାଲିରେ ଜଣେ କିଏ ମନ ଦେବନି। ଆପଣଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ଲୁଗାଟେ ଦେବାକୁ ପଡ଼ିବ, ଗିଫ୍ଟ ଦେବାକୁ ପଡ଼ିବ।
ସାର୍ ଦେଖନ୍ତୁ, ସେ କଷ୍ଟଲି ଆଇଟମ୍ ହେଲେ କଷ୍ଟଲି ଯିବ, ନହେଲେ ଚକୋଲେଟ୍ ବି ହବ।
ନା ନା ସାର୍, ସାର୍ ଯାହା ବି ହେଲେ ସାର୍ ଦେବାକୁ ପଡ଼ିବ ସାର୍।
ଆଉ ମହଙ୍ଗା କାହିଁ କହିବେ?
ନା ସେ ନା, ଶସ୍ତା ହେଲେ ତାକୁ ଶସ୍ତାରେ ନେଇଗଲେ ଲାଇଫଟା ଖରାପ ହେଇଯିବ।
ଶସ୍ତା ବି ହେଇପାରେ।
ମହଙ୍ଗାରେ ନେଲେ ତାକୁ ଇମ୍ପୋର୍ଟାନ୍ସ ଦେବେ ଏବଂ ସେ ଲଭ୍ଟା ପରସିଷ୍ଟ କରିବ, ମାନେ କଣ୍ଟିନ୍ୟୁ କରିବ।
ବୁଝିଲ? ବୁଝିଲ କି?
ଆଜ୍ଞା,
ଆର ଜନ୍ମକୁ କରିବ ନା ଏଥର କରିବ?
ଏଇ ମୁହୂର୍ତ୍ତରେ ବି ହେଇପାରେ, ଏଇ ମୁହୂର୍ତ୍ତରେ ହେଇଯିବ।
ଏଇ ମୁହୂର୍ତ୍ତରେ।
ଭେରି ଗୁଡ୍, ହାତ ବଢ଼ାଅ।
ଶୁଣ, ତମେ ଘରେ ରହିକି ଯେଉଁ ଚାଷ କଲ, କ'ଣ କହୁଥିଲ ଜମି ଅଛି ଚାଷ କରିପାରିବ, ତମେ ପ୍ରଥମେ ସେଇଟାରୁ ଆରମ୍ଭ କର।
କହିନି ପା, ସେ କଥା ହେଉଛନ୍ତି କହି।
ଆଜ୍ଞା
ତାହେଲେ ତମ ସ୍ତ୍ରୀ ବି ତମ ପାଖରେ ରହିବ, ତମେ କାମ କରିବ, କାମ କରିକି ଦେଖେଇଲେ ସେ ତମ ସ୍ତ୍ରୀ ତମ ପାଖକୁ ନିଶ୍ଚୟ ଫେରିକି ଆସିବ, ଠିକ୍ ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ହାଁ
ଏକଦମ ସାର୍ ଏକଦମ ବଢ଼ିଆ କଥା କହିଛନ୍ତି, ତା ଉପରେ ଆଉ କିଛି କଥା ନାହିଁ। ତମେ ଦେଖେଇବାକୁ ପଡ଼ିବ, ପଇସା ନ ଆସୁ କିନ୍ତୁ ତମର ଉତ୍ସାହ ଅଛି, ମୁଁ କାମ କରିବାକୁ ଚାହୁଁଛି, ଚେଷ୍ଟା କରୁଛି।
ହଁ, ତାର ଭରସା ଆସିବା ଦରକାର ନା ନାଇଁ?
ଆଉ କାନ୍ଦିଲେ ସେ ତ, ତମେ କାନ୍ଦିଲେ ସେ କ'ଣ କରିବ?
ମୋ ସ୍ୱାମୀ
ତମେ ଯେଉଁ କହିଲ ମୁଁ ପଇସା ପାଇଁ ପଳେଇ ଆସିଛି, କେଉଁ କେଉଁ ଜିନିଷ 8 ବର୍ଷ ଭିତରେ ମୁଁ ଡିମାଣ୍ଡ କରିଛି? କେଉଁ କେଉଁ ଜିନିଷ ମୁଁ ତମ ପାଖରେ ମାନେ ଡିମାଣ୍ଡ କରିଛି?
ମୋର ତ ଯାହାଠୁ ଯେତିକି ନେମି, ମୋର ଯେତିକି ରୋଜଗାର କରିଥିମି, ଯେଉଁ ପଇସା ଆଣିଥିମି ବାପାଙ୍କୁ ଦେଇଦିଏ, କାରଣ ବାପାଙ୍କର ଗୋଟେ ଆଶା ଥାଏ।
ସ୍ତ୍ରୀର ଯେଉଁ ଆଶା ଥାଏ।
ସେଥିପାଇଁ ତ ମୁଁ ସ୍ତ୍ରୀକି ଦିଏ, ତାପରେ ବାପାକୁ ବି ଦିଏ।
ସ୍ତ୍ରୀକି ଦେଲ, ତାପରେ ନେଇଗଲ, ବାପାକୁ ଦେଇଦେଲ, ଏଇଆ ତ?
ହଁ ହଁ
ପଇସା ରୋଜଗାର କରିବ ନା ନାଇଁ କୁହ? ପଇସା ରୋଜଗାର ନ କଲେ ତମ ସ୍ତ୍ରୀ ତମ ପାଖକୁ
କହୁନ ହଁ କରିବୁନି।
ହଁ।
ଫେରିବନି। କ'ଣ କରିବ?
ଆପଣ କିଛି ବ୍ୟବସ୍ଥା କରିପାରିବେ କି ସହଯୋଗ କରିକି? ସିଏ ବି ହଁ କହିଲେଣି। ଆପଣମାନେ ଏ ମା, ଏ ମଝି ମା ଟିକେ
ମାଇକ୍।
ବ୍ୟବସ୍ଥା ଶୁଣନ୍ତୁ,
କହିଲେ କ'ଣ କଥା?
ଯଦି ମୋ ପିଲାଟା ମୋ ଘରେ ଦୁଷ୍ଟ ହେଇଛି କି ପାଗଳାମି ହେଇଛି, ମୋ ଘରକୁ ତ ପଳେଇ ଆସିଛି। ମୋ ପିଲା ମୋ କତିରେ ଅଛି, ତମ ପିଲା ତମ କତିରେ ଅଛି। ସମୁଦିଆଣି ଆସିଲା, ସମୁଦି ଆସିଲା ମୋ ଘରକୁ। ମୋ ସମୁଦି ମୋତେ ଅନିଶା କରିକି କହୁ ସମୁଦି ଆଣିକି ଚର୍ଚ୍ଚା କଲି, ଡ୍ରାଇଭର ଯଦି ଚର୍ଚ୍ଚା କଲି, ଖାଇବା ପିଇବା ଦେଇକି ବିଦା କଲି। ସମୁଦି ବ୍ୟସ୍ତ ହୁଅନା, ପୁଅ ଯଦି ଏରକମ ହେଉଛି ପୁଅକୁ ଚେଷ୍ଟା କରିକି ଭଲ କର। ଝିଅ ତ ମୋ ଘରେ ଅଛି, ଝିଅ କ'ଣ ଆଉ କେଉଁଠିକି ଫୋପାଡ଼ି ଦେଉଛି? ତମେ ଯାଅ, ମୁଣ୍ଡ ଠିକ୍ କରି ପିଲାର କ'ଣ ହେଉଛି ଦେଖିକି ପୂଜା ପାଠ ଭଲ ମନ୍ଦ କି ମେଡ଼ିକାଲ ଫେଡ଼ିକାଲ ନେଇ ଚେଷ୍ଟା କରି ଭଲ କଲେ ତମ ବୋଉକୁ ତମର ନେଇଯିବ, ମୋର କ'ଣ ଅସୁବିଧା? ମୁଁ କ'ଣ ବାହା ଦେଇଛି ମୋ ଘର ପାଇଁ?
ସିଏ ତ ମାଟି ତ କହିଛନ୍ତି ଯେ ତାର ଚିକିତ୍ସା କରାଯାଉ, ସେ ଭଲ ହେଲେ ବୋହୂକୁ ନେଇକି ଘରକୁ ଯିବ।
ସେ ଚିକିତ୍ସା ସାର୍ କରାହେଇଛି, ଚିକିତ୍ସା କରାହେଇଛି, ଭଲ ହେଇଗଲେ।
ଏ ଚମତ୍କାର କଥା।
କ'ଣ ଚିକିତ୍ସା କରୁଛ?
ମେଡ଼ିସିନ ଦିଆହେଇଛି, ଆଉ ସବୁ ଯାହା କରୁଥିଲା ଏଖିନି ସବୁ ଓକେ।
ଭଲ ଅଛି।
ମୋତେ ଯେଉଁ ଶକ୍ତ ଜାବଡ଼ା ଦେଉଥିଲ, ଟାଙ୍ଗିଆ ଥୋଇକିନା କହୁଥିଲ ତୁ ସତ ମାନ, ନହେଲେ ମୁଣ୍ଡ ଗଣ୍ଡି ଅଲଗା ହେବ, ତାପରେ ବି ତମେ କୁକୁଡ଼ା ବଳି ଦେଇଛ, ଯାହାଫଳରେ ତମ ବାପା ମା ଶୁଣ ଶୁଣ, କଥା ମଝିରେ କହିବନି,
କୁକୁଡ଼ା ବଳି ଦେଇଛି ମୁଁ, କୁକୁଡ଼ା ଖାଇବା ପାଇଁ।
କହିଦିଅନ୍ତୁ।
କଥା ମଝିରେ କହିବନି।
ଠିକ ଅଛି, ହଁ ଠିକ ଅଛି, କୁହ।
ତାପରେ ବି ତମ ମା ନିଜେ ଜନ୍ମ କଲା ମା ତମ ନାଁରେ ଯାଇକି ଏଫଆଇଆର ଦେଇଛନ୍ତି, ସେଟାକୁ ତମ ବାପା ବ୍ରେକ୍ କରିଛନ୍ତି, ସେଥିରେ ମୋର କ'ଣ ହେଲା ଦୋଷ?
ହଁ ବା,
ତମେ ତମ ଘରେ ମାଇଲ ଧଇଲ କି ମୋତେ ରାତି ଅଧରେ ବିଦା କଲ, ସେମାନେ ତାଙ୍କ ସେଫ୍ଟି ପାଇଁ ସେ ଥାନାକୁ ଗଲେ। ଇଏ ଦୋଷ ଦେଲେ ମୋ ପାଇଁ, ସବୁ କିଛି ହେଲା ତୋ ପାଇଁ, ଆଉ ତୋ ପାଇଁ ମୋ ମାନ ସମ୍ମାନ ଚାଲିଗଲା, ତୁ ଦାୟୀ, ମୋ ମାନ ସମ୍ମାନ କେମିତି ଆସିବ ସେଇ ବ୍ୟବସ୍ଥାଟା ତୁ କରିବୁ। ଏଇଥିରେ ମୁଁ କ'ଣ କରିବି ମ୍ୟାଡ଼ାମ୍ କହିଲ?
ତାଙ୍କ ମାଆଙ୍କ ସହିତ ବି ମୁଁ କଣ୍ଟାକ୍ଟ କରିଥିଲି, ସେ ନେଇକି ଏଫଆଇଆର୍ ଦେଉଥିଲେ, ଯେଉଁଟାକି ଏ ମଉସା ଅଟକେଇଥିଲେ। ତାପରେ ବି ଇଏ ବାଡ଼େଇକି ମାନେ ବାଡ଼େଇଛନ୍ତି ଏମିତି ପ୍ରକାର, ସେ ସାନ ପୁଅ ପାଖରେ ଯାଇକି ରହୁଛନ୍ତି, ବାପା ମା ଏକାଠି ରହୁନାହାନ୍ତି।
ମୁଁ କେବେ ମୋ ବାପା ମାଆଙ୍କୁ ସେ ଘରରେ କାହାକୁ କିଛି କହେ ନା।
ନାଇଁ ନାଇଁ, ତମେ ନା ନା, ତମର ମାନସିକ ଠିକ୍ ଅଛି, ତମ ସନ୍ଦେହ ଠିକ୍ ଅଛି।
ମୁଁ କେବେ ମୁଁ ଠାକୁରଙ୍କୁ ଡାକେ, ଭଗବାନଙ୍କୁ ପୂଜା କରେ, ଏମାନେ ମୋତେ ଗାଳି ଦିଅନ୍ତି।
ଶୁଣ ଶୁଣ, ମୁଁ ତମେ କହୁଛ ଯେ ମୁଁ ତମ ରୋଜଗାର ଛାଡ଼ିକି ପଳେଇ ଆସିଛି, ମାନେ ତମ ରୋଜଗାର ନାହିଁ ବୋଲି ମୋର ରୋଜଗାରଟା ନିହାତି ଦରକାର, ସେଥିପାଇଁ ମୁଁ ଭଲ ପାଇବା କ'ଣ ଜାଣିନି, ତମକୁ ଛାଡ଼ିକି ପଳେଇ ଆସିଲି।
ସାର୍ଙ୍କୁ କୁହ, ସାର୍ଙ୍କୁ କୁହ। ହଁ
ମୁଁ ବାହା ହେଇଥିଲି ବୋଲି କ୍ଲିଅର୍ ହିଁ କହିଛି। ସିଏ କିନ୍ତୁ ତାଙ୍କର ମନ ରଖିପାରିଥାନ୍ତି କି ନ ରଖିପାରନ୍ତି, କିନ୍ତୁ ସବୁବେଳେ ସେ ମୋ ଉପରେ ଦୋଷ ଲଦନ୍ତି। ଯେହେତୁ ମୁଁ ଆଙ୍କ ହାତ ଧରିଛି, ମୁଁ ତ ବାପା ମା ଦୋଷ ଦେଇପାରିବିନି କି ମୁଁ ସେଠିକି ତ ମୋର ଆଉ କିଛି ଇଏ ନାହିଁ। ମୁଁ ଯେତେବେଳେ ସବୁଆଡ଼ୁ ଇଏ ମାନେ କଟା ନା ମୋର ଚାରି ଦୌଡ଼ା କଟା, ତେଣୁ ତାଙ୍କୁ ସେ ମୋତେ ମାରନ୍ତୁ ଧରନ୍ତୁ ଯାହା କରନ୍ତୁ, ମୁଁ ସବୁବେଳେ ତାଙ୍କରି ପାଖରେ ହିଁ ପଡ଼ିଥାଏ।
ସେ ତ ଏଇନେ କହୁଛି ଯେ ଚାଷ କରିବ, ଚାଷ କରିବ, ରୋଜଗାର କରିବ। ଆଉ ତ ମାରିବା କଥା ପଚାରିବା, ସେ ଯଦି କହିବ ନାଇଁ ତମକୁ ଭରସା ଦେବ, ତାହେଲେ ଅସୁବିଧା କ'ଣ?
ନାଇଁ ନାଇଁ ସାର୍, ସେ ଯେଉଁ କୁହନ୍ତି ଯେ ମୁଁ ମାରେନି କି କିଛି କହିନି, ପିଲାଣିଆ ଗୋଟେ ଚାପୁଡ଼ା ଦୁଇ ଚାପୁଡ଼ା ଦେଇଛି, ତାପରେ ବି ସେ ମୁଁ ମୋର ପିଲା ହେଉନି ବୋଲିକି ମୁଁ କାହା ପାଖରୁ ପିଲା ଆଣିବି କି?
ହଁ, ନାଇଁ, ସେ ତ କହେ ମାରେ ବୋଲି।
ସେ କଥା ବି ସେ ମିଛ ବିଲକୁଲ କହିବନି।
ସାର୍, ମିଛ ମିଛ ସାର୍।
ମୁଁ ରାତିରେ ଚରିବାକୁ ଯାଏ, ମୋର ନାକରୁ ଜିଭ ବି ବାହାରେ, ସବୁ କରେ ମୋର।
ତାଙ୍କର ତ ଗୋଟାଏ ସଂସାର ଉଜାଡ଼ିକିରି ଆଉ ଗୋଟେ ଜଣଙ୍କର ହାତ ଧରିକିରି ସେ ସଂସାର କରିବାକୁ ଇଚ୍ଛା କରିଛି।
ମୁଁ ଚରା ଡାହାଣୀ, ମୁଁ ତମ ପାଖରେ ରହିବିନି, ସିଧା କଥା ବାସ୍।
ଠିକ ଅଛି, ନୋ ପ୍ରୋବ୍ଲେମ୍। ମୁଁ ତ ସେଇଥିପାଇଁ ଆସିଛି ଡିବା।
ଗୋଟେ ସ୍ତ୍ରୀ ଲୋକ କେବେ ଚରା ଡାହାଣୀ ହେଇପାରେ? ତା ନାକରୁ ଜିଭ ବାହାରେ, ରାତିରେ ଚରିବା ପାଇଁ ଯାଏ, ତାକୁ ରାତିରେ ଗୁଣିଆ ଉଡ଼େଇକିରି ନେଇଯାଏ।
କ'ଣ
ତମେ ଏକରେ କହୁଛ ମୁଁ ବହୁତ ଭଲ ପାଉଛି, ତାପରେ ଏମିତି ତେଢ଼ାମେଢ଼ା କରିକି ଗୋଟେ ଦିପଦ କଥା କହିଦେବ। ଯିଏ ଯାହାକୁ ଭଲ ପାଏ ତା କଥା ଟିକେ ଖରାପ କଥା କହିଲେ ବି ବହୁତ କାଟେ।
ହଁ, ମୁଁ ତେଢ଼ା ମେଢ଼ା କୁହେ, କିନ୍ତୁ ମୋ ଆଡ଼ଜଷ୍ଟ କରିବାକୁ, ଆମେ ଦୁଇ ଜଣ ଆଡ଼ଜଷ୍ଟ ନ କଲେ ତ ଏଇରକମ ବିପଦ ପଡ଼ିଲା, କିଏ ଏହାକୁ ସମାଧାନ କରିବ?
ଆରେ ତମେ ଆଡଜଷ୍ଟ କରିବନି, ଖାଲି କହିବ ସ୍ତ୍ରୀ ଆଡଜଷ୍ଟ କରିବ, ଏଇଟା କେମିତି?
କେତେ ମୁଁ ଆଡ଼ଜଷ୍ଟ କରିମି?
ତମେ ଆଡ଼ଜଷ୍ଟ କରିଛ?
ଆରେ ତମେ କେତେ ଆଡଜଷ୍ଟ? ଆରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି ଦି ଜଣ ଯାକ ଆଡଜଷ୍ଟ ନ କରିବ,
ଯାହାର ଭଉଣୀ ଥିବ କି ମା ଥିବ, ପର ଝିଅ ସ୍ତ୍ରୀ ହେଲେ ବି କେବେ ଉଡ଼େଇବନି।
ହଉ, ଭୁଲ ହେଇଛି ମୋର।
ହଉ, ତମେ ଏବେ ତାହେଲେ କ'ଣ କରିବ? ତମେ ଏବେ ରୋଜଗାର କରିବ, ତମେ ଚୋରା ଡାହାଣୀ କହିବନି।
ହଁ, ନା ନା, କିଛି ବି କହିବିନି ମୁଁ।
ଆଉ କ'ଣ ତମର ଯେଉଁ ଔଷଧ ତମେ ଡାକ୍ତରଙ୍କ ଟ୍ରିଟମେଣ୍ଟ ନେଉଛ, ତମେ ସେ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ କରିବ, କାରଣ ତମ ମନ ଭିତରେ ବହୁତ
ଆଜ୍ଞା
କୋଉଠିକି ଯେ
ଆବେଗ ରହୁଛି। ହଁ, ତମେ କ'ଣ ସବୁ ଭାବୁଛ, ବହୁତ ଜିନିଷ ଭାବୁଛ, ଭାବିବା ଦ୍ୱାରା ମନର ସ୍ଥିର ଅବସ୍ଥା ରହୁନି।
ଆଜ୍ଞା,
ଇଏ ତମକୁ
ନାଇଁ, ତମକୁ ଦେଖିଲେ ଲାଗୁଛି ସଂସାର ଯଦି ଚଳିବ ତମ ଦ୍ୱାରା ଚଳିବ, ତା ନିଷ୍ପତ୍ତି ତମେ ନେବ, କ'ଣ କରାଯିବ।
ନାଇଁ, ଦେଖ, ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କର ଡିଫେକ୍ଟ କେଉଁଠି ଅଛି, ତାର କମିଟା କେଉଁଠି ଅଛି, ସେଇଟା ଜାଣିକି ଆଇଡେଣ୍ଟିଫାଏ କଲା ପରେ ସେଇଟା କେମିତି ତାକୁ ମିଟ୍ କରିହେବ, ତାକୁ କେମିତି ସଲ୍ଭ କରିହେବ, ସେଇଟା ଦୁଇ ଜଣ ଚିନ୍ତା କରିବା କଥା।
ଦାୟିତ୍ୱ ନେଇ ସ୍ୱାମୀ ହେଇପାରିବା କି ନାହିଁ କୁହ।
ହଁ ସାର୍, ହଁ ସାର୍, ହଁ ସାର୍,
ହବ? ହେଁ, ତୁମେ କ'ଣ ଚାହୁଁଛ? ଆମର ଏଠି ବାଧ୍ୟବାଧକତା ନାହିଁ, ତୁମେ ନିଷ୍ପତ୍ତି ନେବ, ଇଚ୍ଛା କରିବ, ଆମେ ଲଡ଼ୁ ମିଠା ଖୁଆଇବୁ, ଫୁଲହାର ଦେବୁ।
ଆଜ୍ଞା। ତାଙ୍କ ଉପରେ ନିର୍ଭର ମୁଁ, କିନ୍ତୁ ମୋ ତରଫରୁ ହଁ।
ନାଇଁ
କ'ଣ ତମର?
ସେ ତମେ ସେତିକି ରେକ୍ଟିଫାଏ କରିବା ଦରକାର ନା, ଖାଲି ହଁ ମାରିଦେଲେ ହେଇଯିବ କି?
ତାହେଲେ
ନାଇଁ ନାଇଁ ମ୍ୟାଡ଼ାମ୍,
ନାଇଁ,
ଆପଣ ଚିନ୍ତା କରନ୍ତୁ।
ଗୋଟେ କଥା ଶୁଣନ୍ତୁ।
ପ୍ରଥମେ କୁହ ସଞ୍ଜୀବ, ଶୁଣ, ଆଗ କ୍ଷମା ମାଗିଦିଅ, ମୁଁ ସ୍ତ୍ରୀ ଉପରେ ହାତ ଉଠେଇଛି।
ଯେତେବେଳେ ଆମର 2 ବର୍ଷ 4 ବର୍ଷ ପରେ ଯେଉଁ ଯାଇଥିଲୁ,
ମୋର ମୁଁ ତ କ୍ଷମା
ମା ଶୁଣ, ଆଗ ଏଠିକି ଶୁଣ, କୁହ କୁହ,
ନାଇଁ ମୁଁ ତାଙ୍କ ସହିତ ରହିବିନି ଏବେ।
ମୋ ସ୍ତ୍ରୀ,
ମୁଁ
କ୍ଷମା ମାଗିଦିଅ, ତମ ପଟୁ ଦୋଷ ଛାଡ଼ିଦିଅ, ସେ ରହିବେ ନ
ନାଇଁ।
ହଁ, ମୋର କ୍ଷମା କରିଦିଅ ବାସ୍।
ରହିବେ ସେ
ଦେଖ, ତମର ଅସୁବିଧା ଦେଖ, ତମେ ନିଜେ ବି କିଛି ରୋଜଗାର କରୁନ, ତମ ବାପା ମା ଉପରେ ଡିପେଣ୍ଡ କରିବ କି ଭାଇ ଉପରେ ଡିପେଣ୍ଡ କରିବ ନା ନାଇଁ? ହେଁ, ବାପା ମା କେତେଦିନ ତୁମକୁ ବଞ୍ଚେଇ ପାରିବେ? ବାପା ମା ତୁମକୁ ବଞ୍ଚେଇ ପାରିବେନି। ତୁମ ଭାଇ ଭାଉଜ ଆସିବା କି ଭାଉଜ ଆସି ସାରିଥିବ କି ଭାଉଜ ଆସିଲା ପରେ ତୁମକୁ ଆଉ କ'ଣ ବେଶୀ ଇଏ କରିପାରିବ କି? କରିପାରିବନି, ଅସୁବିଧା ପଡ଼ିବ ତୁମେ।
ଶୁଣନ୍ତୁ, ଏଠି ଯେଉଁ ସେମିତିକା ଆଶାର ଆଲୋକ, ମୁଁ ଏଠି କହିକି ଯାଉଛି, ଏ ବୋଉର ମୁଁ ସବୁ ଦାୟିତ୍ୱ ନେବି।
କ'ଣ କହୁଛ ଶ୍ୱଶୁର?
ମା ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅ ଜୋଇଁ ମୋ ଝିଅର ମନର କଥା ମୋ ଝିଅ କହିବ, ମୁଁ କହିବିନି।
ହଉ, ଆପଣ ଟିକେ ଆସନ୍ତୁ, ସେ ଭାଇକି ଡାକନ୍ତୁ, ଆସନ୍ତୁ ମଞ୍ଚକୁ। ନାଇଁ, ମୋ କହିବା କଥା ସାର୍, ଅତି କଦର୍ଯ୍ୟ, ଆଜ୍ଞା ବସନ୍ତୁ, ଅତି କଦର୍ଯ୍ୟ ବ୍ୟକ୍ତିତ୍ୱ କେହି ନୁହନ୍ତି, ଭୟଙ୍କର ବ୍ୟକ୍ତିତ୍ୱ କେହି ନୁହନ୍ତି।
ନାଇଁ ନାଇଁ ନାଇଁ, କିଛି।
ଘଟଣାକ୍ରମରେ କିଛି ଅଭାବ ରହିଯାଇଛି। ଭାଇ କୁହନ୍ତୁ, ଭଉଣୀଙ୍କ ସଂସାରକୁ ଉଦ୍ଧାର କରିବା ପାଇଁ କ'ଣ କରିବା?
ମୁଁ ଦେଖିବାରେ ଯେ ମୋ ଭଉଣୀ ଠିକ୍ ଏଇଟା ମୁଁ କହିପାରିବି ନାହିଁ।
କରିବ, ଭଲ କଥା।
ପ୍ରଥମ କଥା ମୁଁ କହିବି ମୋ ଭଉଣୀର ଦୋଷ, କାରଣ ଆମେ ଭାଇ ଭଉଣୀ 4 ଜଣ 5 ଜଣ, ମୋର 4ଟା ଭଉଣୀ, ମୁଁ ଗୋଟାଏ ଭାଇ। ମୋ ବେକରେ ପରିବାର 5 ଜଣ ବନ୍ଧା ଅଛନ୍ତି।
ଆଜ୍ଞା।
ତାପରେ ଗୋଟେ ଜିନିଷ ହେଉଛି, ଇଏ ଭୁଲ କରିଛି ବୋଲି ସେ ପ୍ରଥମ ଭୁଲ ପାଇଁ ମୁଁ ଏ ଜାଗାକୁ ଆଇଛି।
ଠିକ୍।
ମୁଁ ଗରିବ ହେଲେ ବି ମୋ ଦୁଆରୁ କେହି ଯାଆନ୍ତି ନାହିଁ। ମୁଁ ମୋ ସ୍ୱାଭିମାନରେ ବଞ୍ଚେ। ଭୁଲ ପାଇଁ ଏ ଜାଗାକୁ ମୁଁ ଆଇଛି। ମୋର ସେତେବେଳେ କିଛି ନଥିବାକୁ।
ନାଇଁ ସାନ ଭାଇ, ଆପଣଙ୍କ ଦୁଃଖ କଷ୍ଟ ଆମେ ବୁଝିପାରୁଛୁ, ମଞ୍ଚ ବୁଝିପାରୁଛି।
ତେଣୁ କରିକି
ଆମ କଥାଟି ହେଲା ଭଉଣୀର ସଂସାର ଉଜ୍ଜଳ ହଉ, ଏଇଟା ନିଶ୍ଚୟ ସବୁ ଭାଇ ଚାହିଁବେ,
ଆଜ୍ଞା, ମୁଁ ବି ଚାହୁଁଛି।
ଚାହିଁବେ। ହଁ, ତ ବର୍ତ୍ତମାନ ଏଇଠୁ କେତେ ବାଟ ଆଉ ଯାଇପାରିବା ଆମେ? ମିଶିବା ପାଇଁ କ'ଣ କରିପାରିବା?
ଇଏ ମିଶିବା ପାଇଁ
ବା ସିଏ କ୍ଷମା ମାଗିବ, ତାଙ୍କୁ ଆଉ ଗୋଟେ ସୁଯୋଗ ଦେବାଟା କିଛି ଭୁଲ ନୁହଁ।
ନା, ସମସ୍ତଙ୍କୁ ଜୀବନରେ ସୁଯୋଗ ଦେବାଟା ଠିକ୍।
ବର୍ତ୍ତମାନ ହଁ,
କାରଣ ଜଣେ ଭୁଲ କରିଛି, ପୁଣି ପୁନର୍ବାର ସୁଯୋଗ ଦେବାଟା ଏଇଟା ମୁଁ ମାନୁଛି, ଏଇଟା ଠିକ୍ ଅଛି।
ଠିକ୍।
କିନ୍ତୁ ସିଏ ସେ ସୁଯୋଗ କେତେ ଦୂର ଗ୍ରହଣ କରିବେ ତାଙ୍କ ଉପରେ ନିର୍ଭର କରେ।
ନା, ସବୁ କଥା ତାଙ୍କ ଉପରେ,
ସିଏ ସେ ସୁଯୋଗଟି କେତେ ଦୂର ମାନେ ନିଭେଇବେ, ତାର ଦାୟିତ୍ୱ କେତେ ବାଟ ନେବେ।
ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସୁଯୋଗ ଦେବାଟା ତ ଆପଣଙ୍କ ଦାୟିତ୍ୱ ହେଇଯାଉଛି ବର୍ତ୍ତମାନ।
ସେ ସୁଯୋଗ ଆମେ ଦେବୁ, ଯଦି ମୋ ଭଉଣୀ ହଉ କି ମୁଁ ହଉ, ସୁଯୋଗ ଦିଆଯିବ। କାରଣ ସୁଯୋଗ ଦିଆଗଲେ ସିଏ କେତେ ଦୂର ପରିବର୍ତ୍ତନ ହେବେ ସେଇଟା ଦରକାର।
ଶେଷ ଥର ପାଇଁ କୁହ, କେତେ ଦାୟିତ୍ୱ ନେବ, କ'ଣ କରିବ, ସବୁ ସ୍ୱାମୀ ଭଳିଆ କୁହ।
100%।
ତାପରେ ଆହୁରି ଗୋଟେ କଥା ହେଉଛି, ସିଏ ବର୍ତ୍ତମାନ ପାଇଁ ଯଦି ବି ରାଜି ହୁଅନ୍ତି, ସେ ଏଇ ଶୁଣା ସମ୍ଭବ ନୁହଁ ତାଙ୍କ କତିକି ପଠେଇବା। କାରଣ ଏଠି କହିକି ଯିବା, 2 ମିନିଟ୍ ପରେ ମାଇଣ୍ଡ ଚେଞ୍ଜ ହେବା ସ୍ୱାଭାବିକ।
ନା, କିଛି ଦିନ ଯାଉ। ହଁ।
କାରଣ ମଣିଷ ଏଇଠୁ ଗଲା ପରେ ସେଇଠି କ'ଣ ହେବ କହିହେବ ନାହିଁ।
ନାଇଁ, ସେ ତମ ଘରକୁ ଯାଇକି ଧରିକି ଆସିବେ।
କରନ୍ତୁ। ହଁ,
ଆମ ଘରକୁ ଯାଇକିରି
ସେ ତମ ଘରକୁ ଯିବେ, ତମ ଘରେ ଦିନେ 2 ଦିନ କି 4 ଦିନ ରହିବେ।
ଆଜ୍ଞା,
ଆଜି ବି ଯିବେ, 4-5 ଦିନ ରହିବେ ତୁମ ଘରେ।
ହାଁ, ତାପରେ ତମର
ନା,
ଆଉ
ନାଇଁ,
ସେଇଟା ନୁହେଁ, ମୁଁ କ'ଣ କହୁଛି ଶୁଣନ୍ତୁ।
ତୁମେ ବା କହିଲ ଚାରି, ସିଏ ମୋତେ କହୁଛନ୍ତି 4-5 ଦିନ ଆମ ଘରେ ରହିବନି କି?
ସିଏ 4-5 ଦିନ ଛାଡ଼ିକି ମାସ ରହିଲେ ବି କିଛି କଥା ନୁହେଁ।
ହଁ,
କଷ୍ଟ ସିଏ ପାଇଛି, ସିଏ ଅନୁଭବ କରିଲେ ଯେ ମୋତେ ସେ ଜାଗାକୁ ଗଲେ ଶାନ୍ତି ପୁଣି ମିଳିବ କି ଭଲ ମନ୍ଦ, ତା ଉପରେ ନିର୍ଭର କରେ ସିଏ କ'ଣ କରିବ।
ମିଳିବ କି ନାହିଁ? ହଁ,
ମୁଁ କେବେ ଚାହିଁବିନି ଯେ ମୋ ଭଉଣୀ ଆସି ମୋ ଘରେ ରହୁ କି ଜବରଦସ୍ତି
ନା, ସେଇ କଥା
ସେ ତ କଥା
ସେମିତି ନାହିଁ।
ତ ଆମେ କହୁଛୁ।
ଶୁଣ। ତମେ ଭାଇର କଥା, ସେ ପଦ କଥା ଶୁଣ। ଭାଇ କେବେ ଚାହେଁ ନାହିଁ ତା ଭଉଣୀ ଆସିକି ବାହାଘର ତା ନିଜ ପରିବାରକୁ ଛାଡ଼ିକି, ସ୍ୱାମୀକି ଛାଡ଼ିକି ସେ ଆସିକି ତା ଘରେ ରହୁ।
ହଁ,
ମୁଁ ଯେଉଁ ତମେ ଯାଇଥିଲ ଥାନାକୁ, ମୁଁ ବି ଯାଇଥିଲି ତମ ସାଙ୍ଗରେ। ତମେ ଆସିଲ, ମୁଁ ଆସିଲି। ତମେ କହିଲ ଯେ ତୋ ପାଇଁ ମୋ ଇଜ୍ଜତ ମତ ପଳେଇଲା, ମାନ ସମ୍ମାନ ପଳେଇଲା, ସବୁ ପାଇଁ ତୁ ଦାୟୀ, ତୁ ଚୁପ୍ ରହିବା ଠାରୁ ତୁ ଭଲ ମନ୍ଦ।
ମା ଟିକେ ରହ ତୁ, ତମେ ଟିକେ ବାପା ଏପଟକୁ ଆସିଲେ ଯେଉଁ କଥା କହୁଥିଲୁ ତାଙ୍କୁ କୁହାଯାଉ। ଆମେ କେବଳ ପ୍ରେୟାର କରିବୁ ଠାକୁରଙ୍କୁ। କହ ମା, ପାଖରେ ବସି କହ, ସେ ଉତ୍ତର ଦଉ।
କୁହ।
କହୁନା।
ସେଇ କଥା ପାଇଁ ମାନ ସମ୍ମାନ ତମର ପଳେଇଲା, ଆଉ ତମେ ହେଉଛି ମୋତେ ଏପର୍ଯ୍ୟନ୍ତ ବି ଦାୟୀ କରିଛ ପ୍ରତ୍ୟେକ କଥାରେ। ମୁଁ ଯେତେ କାନ ଓଠ ଗୋଡ଼ ଧରିକି ଭିକ ମାଗିଲା ପୁଣି ବି ଉପାସ ରହିଛି, ରାତି ରାତି କାନ୍ଦିଛି, ଅନିଦ୍ରା ହେଇଛି, ଘର ସମସ୍ତଙ୍କୁ ଆକୁତି ମିନତି ହେଇଛି, ତମକୁ ବି। ତାପରେ ତମେ କହିଛ ତୋର କେଉଁ କଥା ଶୁଣା ହେବନି, କାରଣ ତୁ ଫାଷ୍ଟରୁ ମିଛ ହିଁ କହିଛୁ।
ହଁ, କହିଛି, ଏଇଟା ସତ,
ଥାନାକୁ ଯାଇଛ ବୋଲି ତମ ମାନ ସମ୍ମାନ ପଳେଇଛି, ତମେ ଏଇ ଏକ୍ଜାମଟା ମୋ ସାଙ୍ଗରେ ଲଗେଇଛ।
ଏଇଟା ସତ।
ପ୍ରତ୍ୟେକ କ୍ଷେତ୍ରରେ ମୋତେ ରଖେଇ ବାସ ହିଁ ସେ କରନ୍ତିନି ସେତେବେଳେ।
ନା, ଏଇଟା ମିଛ।
ନାଇଁ, ସତ, କେବେ ମିଛ କହିବିନି।
ନା, ରଖେଇ ବାସ
ମା ଶୁଣ, ଭୁଲିକିରି ଏକାଠି ହବ କି ନାହିଁ?
ନାଇଁ, ଯେତେ ଚଞ୍ଚଳ ପଛ କଥା ଭୁଲିବ ସେତେ ଭଲ।
ତାଙ୍କ ତରଫରେ କେବେ ସମ୍ଭବ ନୁହଁ, ମୁଁ 100% ଗ୍ୟାରେଣ୍ଟି ଦେଇ
ମୁଁ ତ ଏଗ୍ରିମେଣ୍ଟ କରିଦେଲି।
ନାଇଁ, ତାଙ୍କ ଉପରେ କାହିଁ?
କହିବି।
ସେ ତ କ୍ଷମା ମାଗୁଛି, ତାକୁ ସୁଯୋଗ ଦବ ନା ନାହିଁ?
ମାଗୁଛନ୍ତି ସାର୍, ଦେଖନ୍ତୁ, ଯେତିକି ସେଇଠି କ୍ଷମା ମାଗିବେ ତିନି ସେତିକି ମୋତେ ଘରେ କ୍ଷମା ମଗେଇବେ, ମୁଁ ଏଇଟା ଲେଖିଦେବି।
ମୁଁ ତ ଆପଣଙ୍କୁ ସବୁ ଫୋନ୍ ନମ୍ବର ଆପଣ ନେଇଯାଆନ୍ତୁ ସାର୍ଙ୍କର।
ନାଇଁ, ବିଲକୁଲ ନାହିଁ।
ମୁଁ
ନାଇଁ, ଗୋଟେ ଥର ଗୋଟେ ଚାନ୍ସ ଦିଅ।
ମୋତେ ଯେତେ ପର୍ଯ୍ୟନ୍ତ ଠିକ୍ ଠାକ୍ ନ ଲାଗିଛି, ମୁଁ ସେତେ ପର୍ଯ୍ୟନ୍ତ ମୁଁ ଆମ ଘରେ
ଶୁଣ,
ଶୁଣ ଏ
ରହିବି।
ଆରେ ଶୁଣ,
ସଞ୍ଜୀବ, ତୁମେ ତାଙ୍କୁ ଗ୍ରହଣ କର କି ନ କର, ଏକାଠି ହୁଅ କି ନ ହୁଅ, ତାଙ୍କ ହାତ ଧରିକି କୁହ ମୁଁ ଯୋଉ ଭୁଲ କରିଛି କ୍ଷମା କରିଦେ।
ଆଜ୍ଞା,
ହାତଟା କ'ଣ ତ ଆଉ ଯାଉନି?
ମଣିଷ ଯଦି ଭୁଲ କରିଛି କ୍ଷମା ମାଗିଲା, ଆଉ ତାଠୁ ଭଳି ଆଉ କ'ଣ
ନାଇଁ, ସେ କରୁ
ନାଇଁ,
କିଛି ଜିନିଷ ଅଛି?
ନାଇଁ, କୁହ, ଓଡ଼ିଶା ଦେଖୁ।
ଆରେ ଶୁଣ,
ଭୁଲ ହେଇଛି,
ନା, ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି, ମୁଁ ଆଉ ଏ ଭୁଲ କରିବି ନାହିଁ, ମୋତେ କ୍ଷମା କରିଦିଅ।
ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। I love you. ଆଉ ମୁଁ ଭୁଲ କରିବି ନାହିଁ, ମୋତେ କ୍ଷମା କରିଦିଅ।
ତାପରେ ତାଙ୍କ ଇଚ୍ଛା, ଆମ ହାତରେ ତ ଆଉ କିଛି କଥା ନାହିଁ।
ନାଇଁ, ଯେତେବେଳେ ତମ ହଁ, ତେଣୁ ତମର ଅସୁବିଧା
ମୋର କିଛି ସର୍ତ୍ତ ଅଛି, ସେଇ
ନାଇଁ,
କ'ଣ?
ସର୍ତ୍ତ ଅନୁସାରେ ଯଦି ସେ
କ'ଣ ସେ କହୁଛି
ହେଁ,
ଚାଲିବେ, ଯଦି କିଛି କରିବେ, ତାହେଲେ ମୋତେ ଯଦି ସେମାନେ ସେ ତାଙ୍କ ତରଫରୁ ଭଲସେ ଫ୍ରିଡ଼ମ୍ ଦେବେ, ମୁଁ ଜାଣିବି ସେ କିଛି କରିବା ପାଇଁ ଚାହୁଁଛନ୍ତି, ତାପରେ ମୁଁ ଯାଇ ତାଙ୍କ ଘରକୁ ଯିବି।
ହଁ, ଏବେ ଠିକ କୁହ।
କିନ୍ତୁ ଏବେ ବର୍ତ୍ତମାନ ମୁଁ ଆମ ଘରେ ରହିବି।
ଶୁଣ, ତମ ସର୍ତ୍ତ କଥା ସିଏ ବି ଜାଣୁଛନ୍ତି, ତାଙ୍କ ବାପା ବି ଜାଣୁଛନ୍ତି। ତମେ ତମ ସର୍ତ୍ତ କୁହ।
ସେ ଇନକମ୍ କରିବେ, ସେ ନିଜେ କ'ଣ ତା ନିଜକୁ ଆଗେ ବୁଝିବେ, ଇନକମ୍ କରିବେ, ଭଲ ମନ୍ଦ କାହା ଉପରେ ଡିପେଣ୍ଡ କରିବେନି, ନିଜର ଫ୍ୟାମିଲି କେମିତି କ'ଣ କରିବେ ନ କରିବେ, ଭଲ ମନ୍ଦ ସବୁ କିଛି ଦାୟିତ୍ୱ ତାଙ୍କର, କାହା ଉପରେ ଇଏ କରିବେନି। କିଏ କଲା ନ କଲା, କ'ଣ କାହା ପାଇଁ ହେଇଛି, କାହା ଦୋଷ ଦେଖିବେନି, ନିଜ ଦୋଷ ଦେଖିବେ ପ୍ରଥମେ, ସବୁ କିଛି କରିବେ। ଆଉ ଯେତେବେଳେ ସେ କହୁଛନ୍ତି ମୋର ତାଙ୍କ ଭାଇଙ୍କ ସହିତ ସମ୍ପର୍କ ଅଛି କିମ୍ବା ଆଉ କାହା ସହିତ, ସେ ଯେଉଁ ସନ୍ଦେହଟା ସେ କରୁଛନ୍ତି, ମୋର ମୋ ଦେଢ଼ଶୁର ସାଙ୍ଗରେ ସମ୍ପର୍କ ଅଛି କିମ୍ବା ଭଲ ମନ୍ଦ ଏଇ ଯେଉଁ ସବୁ ଆଖ୍ୟା ଦେଇକି ମୋତେ କଥା କୁହନ୍ତି, ସେଥିପାଇଁ ସେଇ ସବୁ କଥା
ଠିକ୍ କଥା।
ଗୋଟେ ମାନସିକ ଇଏ।
ଯେମିତି ଦୁବାରା ନହେବ, ଦ୍ୱିତୀୟ ଥର ମୁଁ ଶୁଣିବିନି ତାଙ୍କ ପାଖରୁ। ସେତେ ପର୍ଯ୍ୟନ୍ତ ମୁଁ ଆମ ଘରେ ରହିବି ନା ମୁଁ ବାପ ଘରେ ରହିବା ପାଇଁ ଚାହୁଁଛି ନା ମୁଁ ମୋ ଶାଶୁ ଘରକୁ ଯିବା ପାଇଁ ଚାହୁଁଛି। ସେ ଯେଉଁଠି ରହିବେ ସୁଧୁରି ସାରିଲା ପରେ ମୋତେ ଲାଗିବ ସେ ସୁଧୁରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାପରେ ମୁଁ ଯାଇ ସେ ଯେଉଁଠି କାମ କରିବେ ସେଇଠି ଘର ଭଡ଼ା ନେବେ, ତାଙ୍କ ଦାୟିତ୍ୱଟା
ମୁଁ ତ ସୁଧୁରିଛି।
ତ ମା, ତମେ ଜାଣିବ କେମିତି ସୁଧୁରିଲେ ବୋଲି?
ତୁଲେଇବେ, ମୁଁ ଯାଇ ତାଙ୍କ ପାଖରେ ରହିବି।
ମା, ତମେ ଜାଣିବ କେମିତି ସୁଧୁରିଲେ ବୋଲି?
ସେତେ ପର୍ଯ୍ୟନ୍ତ ଅଛନ୍ତି ବା ମୋ ଶ୍ୱଶୁର
କିଏ
ନା ତୁମେ ଆମ ଘରକୁ ଚାଲ,
ବାପା ରହୁଛନ୍ତି। ନାଇଁ, ମୁଁ ଘରକୁ ଯିବିନି ଏବେ।
ନା ଘର ଭଡ଼ା ନେଇକି ଅନ୍ୟ ଆଡ଼େ ରହିବା।
ହଁ, ତ ମୁଁ ତ ଦେଉଛି 2-4 ମାସ ଟାଇମ୍।
ନା, ଆମ ଭଦ୍ରକ ରହିବା କି?
ଘରକୁ ସେ ଚାଲୁ, ମୁଁ ସବୁ ରିକ୍ସ ନେବି।
ନାଇଁ, ଏବେ ଶୁଣ, ସେ ଯେଉଁ କହିଲା ଝିଅଟା କିଛି ଖରାପ କଥା କହିନି।
2 ମାସ ଟାଇମ୍ ମାଗୁଛି।
ଆଜ୍ଞା ଆଜ୍ଞା
ଶୁଣ, ତମେ ତା ମନରେ ଗୋଟେ ଭରସା ଦେବା ଦରକାର ଯେ ତମେ ରୋଜଗାର କରୁଛ ଆଉ ତମେ ତମ ଭିତରେ ଗୋଟେ ପରିବର୍ତ୍ତନ ଆସିଲା।
ଆଜ୍ଞା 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 ଆଜ୍ଞା।
ସେ ଯଦି ସନ୍ଦେହଟାକୁ ମନରୁ ଦୂରେଇ ଦେବେ, ତାଙ୍କ ଜୀବନଟା ଖୁସିରେ ଚାଲନ୍ତା।
ଠିକ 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 ଠିକ।
ଏଇଟା
ସନ୍ଦେହ ତ ପ୍ରଥମ ରୋଗ, ଆଉ
ସନ୍ଦେହ ମଣିଷକୁ ନଷ୍ଟ କରିଦିଏ।
ସନ୍ଦେହଟା ତ
ସେଟା ହେଇଯାଇଛି।
ସେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି।
ଆଉ ମୂଳଟା ଦେଖ, ମୂଳଟା ବିଗିଡ଼ି ଯାଇଛି ତ, ତେଣୁ ସେଟା ତାକୁ ବି ସେଥିପାଇଁ କ୍ଷମା କରିବା ଉଚିତ।
ମୂଳ ବିଗିଡ଼ି ଯାଇଛି ସାର୍, ତ ସେଇଠୁ।
କାରଣ ମିଳିମିଶି
ଏଇଥିରେ ଉଭୟଙ୍କର ଯେହେତୁ ଦୋଷ ରହୁଛି, ଉଭୟଙ୍କର ଦୋଷ ରହୁଛି, ତେଣୁ ଆମେ ଉଭୟ
ନାଇଁ ମ୍ୟାଡ଼ାମ୍, ଗୋଟେ କଥା, ମାନେ ଜଣଙ୍କର ଯଦି ଭୁଲ ହେଇଛି, ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସେ ସେଇ ଭୁଲ ମାନେ ତମ ଜିଦିରେ ସେ ଆଉ ଥରେ ଭୁଲ କରିବ, ସେଇଟା କେବେ ସମ୍ଭବ ହେବ?
ହଁ ହଁ ନାଇଁ ନାଇଁ, ସେଇଟା ନାହିଁ, କିନ୍ତୁ କଥା ହେଉଛି ଆମର ଉଭୟଙ୍କର ଯେହେତୁ ଭୁଲ ଅଛି, ଆମେ ଉଭୟ ସୁଧାରିବାକୁ ଚେଷ୍ଟା କରିବା। ତେଣୁ ତମେ ବି ତମେ ଯୋଉଟା କହିଲ ତମ ବାପା ଘରେ ରହିବ, ବାପ ଘରେ ରୁହ, କିନ୍ତୁ ସେ ରୋଜଗାର କରିକି ତମକୁ ଦେଖେଇଲେ ତମେ ତାଙ୍କ ପାଖକୁ ଆସିବ।
ନାଇଁ, ସେ ଠିକ ଗୋଟିଏ
ତା ଭିତରେ ସେ ଯଦି ଚାହିଁବେ ମୋ ସହିତ କଥା ହେଇପାରିବେ
ହଁ,
ହଁ, ସେ ଯିବେ ତମ
କିମ୍ବା ଆସିକି
କହୁଛି
ଘରକୁ ଯିବେ।
ଦେଖାଗଲେ।
2-4 ଦିନ ରହିବ ତୁମ ଘରେ।
ତମକୁ ଆସିକି ଦେଖା ବି କରିପାରିବେ,
ନାଇଁ
ନାଇଁ ନାଇଁ, ଯିବେ ତମ ଘରକୁ
ଦେଖା ବି କରିପାରିବେ।
ନା କହୁଛି ଆଜି।
ଯିବେ ନା କ'ଣ?
ନା ନା, ମତଲବ ସେମିତି ନାହିଁ। ସେ ମୋ ଭଉଣୀ ଆମ ଘରେ ଥିବା ପର୍ଯ୍ୟନ୍ତ ସେ ଯିବା ଆସିବା ରହିପାରିବ, ଭଲ ମନ୍ଦ ରହିପାରିବ, ଯେରକମ ସମ୍ପର୍କ ଅଛି ସୁସମ୍ପର୍କ ରହିବ,
ହଁ,
ହଁ
କିଛି ଅସୁବିଧା ନାହିଁ ସେ ପାଇଁ। କିନ୍ତୁ ଗୋଟେ ଜିନିଷ ଅଛି, ତମର ଚେଞ୍ଜେସ୍, ତମର ପରିବର୍ତ୍ତନ ଯେପର୍ଯ୍ୟନ୍ତ ଆମେ ନ
ମାଇକ୍ ମାଇକ୍।
ଆରେ ସେ ଗଲେ ତ ଜାଣିବ ନା,
ଦେଖିଛୁ। ଆଜ୍ଞା
ହଁ,
ତାପରେ ତାର ଭରସା ଆସିବ,
ସେଇଟା।
ଆଜ୍ଞା।
ତାପରେ ଛାଡ଼ିବ ତାକୁ, ଆଉ କ'ଣ ଅସୁବିଧା ହେଲା?
ହଁ, ଆମେ ଏବେ ତମ କଥା ବୁଝିଲୁ,
ନାଇଁ,
ଆଜ୍ଞା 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 ଆଜ୍ଞା।
ତମେ କୋଉଠି ଅଟକିଥିଲ, ତା କଥା ବି ବୁଝିଲୁ ସେ କୋଉଠି ଅଟକିଥିଲେ। ଏବେ ତମେ ସ୍ୱାମୀ ସ୍ତ୍ରୀ ହେଇକି ରହିବ, କିନ୍ତୁ ତମର ନା
ସେ ତ ଚାହିଁବେ ରହିପାରିବେ
ଆରେ ତମେ ବି
ତମେ
ମୁଁ ତ ଚାହୁଁଛି,
ଚାହିଁବ, ଚାହିଁବା
ଚାହୁଁଛ ନା ନାହିଁ?
ମୁଁ ତ ଚାହୁଁଛି,
ଦରକାର।
ତମେ ନ ଚାହୁଁଛ ଯଦି କରିବାନି, ତମେ ଚାହୁଁନ?
ମୁଁ ଚାହୁଁଛି ତ।
ଚାହୁଁଛ ତ, ଆଉ ପୁଣି ସିଏ ଯଦି ଚାହିଁବେ କ'ଣ?
ସିଏ ଯାଇ କହୁଛନ୍ତି ବାପ ଘରକୁ ପଳାଇମି।
ନା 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 ନା, ତମେ ରୋଜଗାର ନ କଲା ପର୍ଯ୍ୟନ୍ତ ଆମେ ବି ଛାଡ଼ିବୁନି ତାକୁ ନା।
ଠିକ୍ ଅଛି।
ଆରେ ତୋର ରୋଜଗାର ନଥିଲେ ସେ କ'ଣ କରିବ?
ତମେ ରୋଜଗାର କର।
ଆଜିର ଅଧ୍ୟାୟ ଏମିତି ଆଜ୍ଞା, ଇଏ ସରୁନାହିଁ କି ସରୁଛି ବୁଝା ପଡ଼ୁନାହିଁ, କିନ୍ତୁ ମୁଁ ଘୋଷଣା କରୁଛି ଯେ ଏହା ଏଠି ସରିଲା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ଆଗାମୀ ଦିନରେ ଭଲରେ ରୁହନ୍ତୁ। ଆମେ ଯେଉଁ ସୁଯୋଗ କଥା ତାଙ୍କୁ କହିଛୁ ତାର ଯତ୍ନ ଦିହେଁ ନିଅନ୍ତୁ। ନମସ୍କାର।
ଆଶାର ଆଲୋକ, ଆଶାର ଆଲୋକ,
ଆମେ ଆଶାର ଆଲୋକରେ ଆସିଥିଲୁ, ଆମର ପାରିବାରିକ ଦାମ୍ପତ୍ୟର ଯେଉଁ ଝଡ଼ ଉଠିଥିଲା ସେଠି ସମାଧାନ କରିବା ପାଇଁ ଆସିଥିଲୁ। ଆଉ ମୁଁ କିଛି ସର୍ତ୍ତ ରଖିଛି, ଯାହାକି ମୋ ସ୍ୱାମୀ ସେଇଟା ପାଳନ କଲା ପରେ ମୁଁ ତାଙ୍କ ପାଖକୁ ଫେରିବି ବୋଲି ଅଛି। ଯଦି ତା ଭିତରେ ନହେବ ତାହେଲେ ଏଠିକି ଆସିବାଟା ଆମର ବୃଥା ହେବ। ଆଶାର ଆଲୋକ ଉଦ୍ୟମ ତ ବହୁତ ମାନେ ଆମକୁ ଚେଷ୍ଟା କରିଛନ୍ତି ମିଶିବା ପାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ସବୁ ପରେ ଆମ ଉପରେ ନିର୍ଭର ରହିଲା, ଆମେ କ'ଣ କରିବୁ। ଆଉ।
ଆମର ବିବାହିତା ଜୀବନରେ ଝଗଡ଼ା ନା ଝଡ଼ ସୃଷ୍ଟି ହେଇଥିଲା, ସେଥିପାଇଁ ଆମେ ଏ ଆଶାର ଆଲୋକକୁ ଆସିଥିଲୁ କିଛି ଆମ ଝଗଡ଼ାକୁ ମେଣ୍ଟେଇବା ପାଇଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ହେଲା ଯେ ମୁଁ ଯଦି ରୋଜଗାର କରେ ସିଏ ମୋ ପାଖକୁ ଫେରିବେ।
ଆଶାର